ହାଇ, ହ୍ୟାଲୋ, ନମସ୍ତେ। ମସ୍ତିରେ ଥାନ୍ତୁ ସମସ୍ତେ। ମୁଁ ଅହଲ୍ୟା ନୁହେଁ କି ନୁହେଁ ସୀତା, ମୁଁ ବାସ୍ ଆପଣମାନଙ୍କର ବିଦୁସ୍ମିତା। ଯେତେ କାମ ଥାଉ ପଛେ ଆପଣମାନଙ୍କୁ ମୋରଣ ଟିଭି ଛାଡ଼ି ବିଲକୁଲ ଯିବେ ନାହିଁ ଆଉ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ ଆମର ଏ ଶୋ ହାଲକା ଫୁଲକା ନଟି ବେଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମାରଣ ମିଛ କହୁନି। ଭିଉଅର୍ସ, ଆଜିର ଶୋରେ ଯିଏ ଅତିଥି, ସେ ଚାହିଁଲେ ମଣିଷମାନଙ୍କୁ ଏକାଠି କରିନିଅନ୍ତି ଆଉ ଅଲଗା ବି କରିନିଅନ୍ତି। ସିଏ ଆଗେ ଆଗେ ଚାଲନ୍ତି ଆଉ ସମସ୍ତେ ତାଙ୍କର ପାଦରେ ପାଦ, ସ୍ୱରରେ ସ୍ୱର ମିଶେଇ ଚାଲନ୍ତି। ଆଉ ଲୋକମାନେ ତାଙ୍କୁ ସାମ୍ନାରେ ଦେଖିଲେ ବହୁତ ଭଲ ପାଆନ୍ତି ଆଉ ପଛରେ ଧୁମ୍ ଗାଳି ଦିଅନ୍ତି। ଲୋକମାନେ ତାଙ୍କୁ ଜୟ ଜୟକାର କରନ୍ତି ଆଉ ପଛରେ ଛୁରୀ ଭୁସିଲା ଭଳି କଥା କୁହନ୍ତି। ଆଉ ତାଙ୍କୁ ଆମେ କ'ଣ କହୁ ଜାଣିଛନ୍ତି? ନେତା। ସେଇଭଳି ଜଣେ ନେତା ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ତାଙ୍କୁ welcome କରିବା। ସେ ଆଉ କେହି ନୁହନ୍ତି, ନିଶାନ୍ତପୁର ଏମଏଲଏ ଜନାର୍ଦ୍ଦନ ସାମନ୍ତରାୟ।
ଜିନ୍ଦାବାଦ, ଜିନ୍ଦାବାଦ, ଜନାର୍ଦ୍ଦନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରୁହ ବେ, ବାଥରୁମ୍ ଭିତରେ ପଶିଲେ ବି ଜିନ୍ଦାବାଦ କରିବ ତମେ? ଆଉ ଇଣ୍ଟରଭ୍ୟୁ ଦେବାକୁ ଆଇ ଜିନ୍ଦାବାଦ ଶ୍ୱଶୁର ପୁଅ।
ଆସନ୍ତୁ, ଆସନ୍ତୁ ସାର୍, ବସନ୍ତୁ ପ୍ଲିଜ୍।
ଧନ୍ୟବାଦ। ଭଲ ସଜେଇଛ ଏଟା। ହଁ।
ଭଲ ଲାଗିଲା ଆପଣଙ୍କୁ? ବହୁତ ବହୁତ ଧନ୍ୟବାଦ। କ'ଣ ଏମାନେ ଯୋଉଠି ନାହିଁ ସେଇଠି ସୁରୁ ହେଇଯାନ୍ତି, ଜିନ୍ଦାବାଦ କରୁଥାନ୍ତି?
ମୁଁ ଯାଇଛି, ଶ୍ୱଶୁର ମରିଯାଇଛି ମୋର, ମୁଁ ଯାଇଛି ଜ୍ୱାଇଁ ହିସାବରେ ସୁଧି ହେବି, ସେଇଠି ବି ଶ୍ୱଶୁର ପରେ ମୋର ଜିନ୍ଦାବାଦ କରୁଛନ୍ତି। 50 ଟଙ୍କା 100 ଟଙ୍କା ନଦେଲେ ଶ୍ୱଶୁର ମୋର ମୁର୍ଦାବାଦ କରିଦେବେ, ଜିନ୍ଦାବାଦ।
ଆପଣଙ୍କ ସବୁଦିନ 50 ଟଙ୍କା 100 ଟଙ୍କା ଦଉଥାନ୍ତି ଏମିତି ଜିନ୍ଦାବାଦ କରିବା ପାଇଁ?
ହଁ, ସକାଳୁ 150 ଦେବାକୁ ପଡ଼ିବ।
ଆଚ୍ଛା, ଓକେ, ଠିକ୍ ଅଛି। ଆମେମାନେ ଯେମିତି ସବୁବେଳେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିଥାଉ, ସାର୍ ଆପଣଙ୍କର ବି ପଲିଗ୍ରାଫ ଟେଷ୍ଟ କରିଛୁ, ତାର ଗୋଟେ ଝଲକ ଦେଖିନେବା।
ଦେଖ।
ବାহ, ବହୁତ ବଢ଼ିଆ। ସାର୍, ଆପଣ ତ ଆଜି ଏକଲା ଆସିନାହାନ୍ତି, ଆପଣଙ୍କ ସହିତ ବହୁତ ଜଣ ଅତିଥି ଆସିଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ନିଜର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ, ମୁଁ ବାଲିଚନ୍ଦ୍ରପୁରର ସରପଞ୍ଚ। ଆପଣ ମୋତେ ସାର୍ଙ୍କର ବାଁ ହାତ ଡାହାଣ ହାତ ଯାହା ବି ଭାବିପାରିବେ।
ବାহ, ବଢ଼ିଆ।
ଜ୍ୟୋତ୍ସ୍ନା ନିଜ ପିଲା ଆମର।
ଜାଣିପାରୁଛି।
ଆଜ୍ଞା ନମସ୍କାର, ମୋ ନାଁ ଭକ୍ତଚରଣ ସାହୁ। ମୁଁ ସାର୍ଙ୍କ ଏରିଆର ଜଣେ ଭୋଟର ଏବଂ ସାର୍ଙ୍କ ଦଳର ଜଣେ ସକ୍ରିୟ କର୍ମୀ।
वालेकुम सलाम। मैं हूं बिस्मिल्ला खान, सर जी एमएलए जनार्दन बाबू का जिगिर दोस्त, करीब मित्र।
ଯାଅ, ଶୁଣିକି ଖୁସି ଲାଗିଲା। ପିଲାବେଳୁ ତାହେଲେ ଆପଣ ରାଜନୀତି ପ୍ରତି ଆକୃଷ୍ଟ ଥିଲେ?
ହୁଁ, ଇଏ ତୁଳସୀ ଦି ପତ୍ର ଯେମିତି ବାସେ, ମୁଁ ସେମିତି ତିନି ପତ୍ରରୁ ବାସିଲି। ମାନେ ମୋର +2 ଯାଏଁ ପାଠ ପଢ଼ା, ଚତୁର୍ଥ ଶ୍ରେଣୀ ନା ତୃତୀୟ ଶ୍ରେଣୀ ତିନି ପତ୍ର। ତୃତୀୟ ଶ୍ରେଣୀରେ ମୁଁ କ୍ଲାସ୍ ମନିଟର, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ କ୍ଲାସ୍ ମନିଟର।
ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ।
ପୁରା ଏକଦମ ନା, ଆଉ ନହେଲେ ମୁଁ ଏଡ଼େ ବଡ଼ ପଲିଟିକାଲ ଲିଡର ହେଇଥାନ୍ତି କି?
ନିଶ୍ଚୟ, ଆପଣ ଜଣା ପଡୁଛନ୍ତି।
ଆରେ ଖୁସିର କଥା, ଦଶମ ଶ୍ରେଣୀରେ ଯେତେବେଳେ ପଢ଼ିଲି ମୁଁ, ମୋତେ ପୂଜା ସେକ୍ରେଟାରୀ କଲେ, ସରସ୍ୱତୀ ପୂଜା, ଗଣେଶ ପୂଜା ସେକ୍ରେଟାରୀ ମୁଁ।
ତାହେଲେ ସେଇଥିରୁ ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଆମେ ଯାହା ଜାଣିବାକୁ ପାଇଛୁ, ଆପଣ ସରସ୍ୱତୀ ପୂଜା କଲେକ୍ସନରୁ ନିଜ ପାଇଁ ଗୋଟେ ଜୋତା କିଣିଥିଲେ, ସତ ନା ମିଛ?
ଏଗୁଡ଼ା କି ପ୍ରଶ୍ନ ପଚାରୁଛ? ଏ ଭୋଟର ଗୁଡ଼ା ଅନେଇଛନ୍ତି, ଲୋକ ଗୁଡ଼ା, କି କଥା ଏଗୁଡ଼ା? ମୁଁ ଟିଭିରେ ଲୋକ ନା ନା, ଏରା ମିଛ କଥା ଗୁଡ଼ା କାହିଁକି ତମେ ପଚାରିକି କହୁଛ? ମିଛ, ମିଛ।
ମିଛ?
ହୁଁ।
ତାହେଲେ ଦେଖିନେବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖିଆ।
ଏ କ'ଣ କଥା ହେଇଛି ଯେ ମୁଁ ଯେତେବେଳେ ଦଶମ ଶ୍ରେଣୀର ଯେତେବେଳେ ହେଲି, ଆମର ସରସ୍ୱତୀ ପୂଜାର ସେକ୍ରେଟାରୀ ହେଲି, ସେତେବେଳେ ପଇସା ପତ୍ର ଯେଉଁ କଲେକ୍ସନ୍ ହେବ, ସବୁ 6, 7, 8 ପିଲା ସବୁ ଦେବେ ନା, ମୋ ପାଖକୁ ସବୁ ପଇସା ଆସିବେ ନା। ଗୋଟେ ମାଷ୍ଟର ଅଛି, ସେ ସନ୍ଧ୍ୟା ଆସି ସବୁ ପଇସା ନେଇଯିବ ମୋ ପାଖରୁ।
ଆଚ୍ଛା।
ଏତେ କଷ୍ଟ କରି ମୋର ଲାଭ କ'ଣ? ଲାଷ୍ଟ ମୁଁ ଆଉ କିଛି ବାଟ ପାଇଲିନି। ହଠାତ୍ କ'ଣ କଲି, ମୁଁ କହିଲି ଆଜ୍ଞା କାର୍ଡ଼ ପ୍ରିଣ୍ଟ ହେବ ନା, ଗଣେଶ ପୂଜା କାର୍ଡ଼ ବଣ୍ଟା ହେବ, ସେ ଦାୟିତ୍ୱରେ ମୋତେ ଦିଅନ୍ତୁ, ମୋ ଭାଇର ପ୍ରେସ୍ ଅଛି।
ଆଚ୍ଛା।
ସେଠୁ ଦେଲେ, ସେଇ ବାବଦରେ ମୁଁ କିଛି ପଇସା ମାରିଲି। ଆଉ ଏଟା ମାରିବାଟା କ'ଣ ଚୋରି କୁହାଯିବ କି?
ଓହୋ, ଛୋଟବେଳୁ ଆପଣ ରାଜନୀତି କରି ଆସୁଛନ୍ତି ସ୍କୁଲ କ୍ୟାରିୟରରୁ। ସାର୍, ଇଏ ଗୋଟେ କଥା କହିବି, ଖରାପ ଭାବିବେନି?
ଜମା ଖରାପ ଭାବିବିନି। କି ଗୋଟେ ତମ ଭଳିଆ ସୁନ୍ଦରୀ ଶିକ୍ଷିତା ମହିଳାଙ୍କ କଥା ଖରାପ ଭାବିବୁ ଆମେ ନେତାମାନେ?
ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଶୋ, ଆପଣ ସେଥିରେ ପାନ ଖାଇକି ଆସିଛନ୍ତି।
ତମେ କେତେ ପଢ଼ିଛ କହିଲ ମା?
ସେଟା ଝିଅମାନେ କହନ୍ତିନି।
ଠିକ ଅଛି, ଯେତିକି ପଢ଼ିଛ ତମର ଦସ୍ତଖତ ଶିଖିଥିବ ନା। ପୁରାଣରେ ଗୋଟେ କଥା ଲେଖା ହେଇଛି, ପାନ ଖାଇ ଖାଇ ରାମଚନ୍ଦ୍ର ଗଲେ ବନବାସ, ପାନ ଖାଇ ଖାଇ ରାଜା ନଳ କାଟେ ଗୋଡ଼ା ଗାଛ। ଦେ ପାନ ଖାଇଦେ।
ସେଇଟା ପୁରାଣ, ସତ୍ୟ ଯୁଗ, ଏଇଟା କଳି ଯୁଗରେ ଅଛି ଆମେ।
ଠିକ ଅଛି ମା, ମୁଁ ଢୋକି ଦଉଛି, ତମେ ପଚାର।
ଆଚ୍ଛା।
ପବ୍ଲିକ ମତେ ଅନଉଥିବେ, କାହିଁ ଡିଷ୍ଟର୍ବ କରିବା।
ହଁ, ନିଶ୍ଚୟ।
କୁହ।
ପାଠ କେମିତି ହୁଏ?
ପାଠ ଭଲ ହୁଏନି ସେମିତି, ପାଠ କୁଆଡ଼େ ହବ? ଏସବୁ କାମ ଗୁଡ଼ା କଲି, ଲୁଚିକି ବିଡ଼ି ଫିଡ଼ି ଟାଣିଲି, ପାନ ଚତୁର୍ଥ ଶ୍ରେଣୀରୁ ଖାଇଲି, ପାଠ କୁଆଡ଼େ ହବ? ପାଠ ବିଲକୁଲ ହୁଏନି। ଏମିତି କେତେବେଳେ କ'ଣ ବସିକିରି କପି ଟପି କରି ପଢ଼ିଦିଏ, ହେରା ଆଉ କିଛି ନାହିଁ।
ଆପଣ ମେଣ୍ଟାଲି ପୁରା ପ୍ରିପେୟାର ହେଇକି ଆସିଛନ୍ତି, ମାନେ ସତ କହିବେ ବୋଲି, କାରଣ ଜନତା ଅଲରେଡ଼ି ଦେଖୁଛନ୍ତି।
ସତ କହିଛି ବୋଲି ଆଜି ସିନା ମୁଁ ଏ ଚେୟାର ବଇଛି।
ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନକୁ ଯିବା।
ହୁଁ, କହିଲା।
କଲେଜରେ ପାଠ ପଢ଼ିଲା ବେଳେ ପ୍ରିନ୍ସିପାଲକୁ ବି ବାଡ଼େଇଥିଲେ, ସତ ନା ମିଛ?
ଏ ତମେ ପୁରା ଢୋଟି ଖୋଲିଲା ଭଳିଆ କଥାବାର୍ତ୍ତା କଲଣି କ'ଣ?
ସାର୍ ଦେଖନ୍ତୁ, ଆମ ଶୋର ରୁଲ୍ ସେଇଆ।
ଓହ, କ'ଣ କରିବି ଆରେ, ମାନେ ମରିବି ନା ମାରିବି କ'ଣ? ଦେ ସତ ଛାଡ଼।
ସତ?
ବାଡ଼େଇଥିଲି ସତ, ଆଉ କ'ଣ?
ତାହେଲେ ପୁଣି ଥରେ ଯିବା ପଲିଗ୍ରାଫ ଟେଷ୍ଟକୁ।
ପଲିଗ୍ରାଫ ଟେଷ୍ଟ ଦେଖ କ'ଣ ତମର ଦେଖାଉଛି। ଦେଖାଯାବା ସତ। ଏ କଥା କ'ଣ ହେଇଛି କହିଲ, +2 ଯେତେବେଳେ ପାଠ ପଢ଼ିଲି, ମୋର ସିଗାରେଟ୍ ଟଣା ପାନ ଖିଆ ଅଭ୍ୟାସଟା ମୁଁ ଜମା ଛାଡ଼ି ପାରିଲିନି।
ଆଚ୍ଛା।
କ୍ଲାସରେ ପାଠ ପଢ଼ାଉଥିବେ, ମୁଁ ୟାର ଲୁଚେଇକିରି ଏମିତି ଗୋଟେ ଚୋବେଇ ଦେଉଥିବି। ହଠାତ୍ ସିଗାରେଟ୍ ଯେତେବେଳେ ମୁଁ ଲଗେଇକି ଟାଣିଲି, ସେଠୁ ସିଏ ଆମର ଲେକ୍ଚର ଯିଏ, ସିଏ ସେଠି ଆଉ କିଛି କହିଲାନି।
ହଁ।
କ୍ଲାସ୍ ସରିଗଲା ପରେ ମୋତେ କମନ୍ ରୁମ୍ରେ ଡାକିଲା, କହିଲା ବାବା ଟିକେ ଇଆଡ଼େ ଆଇଲୁ। ମୁଁ କ'ଣ ତୋ ନାଁ କ'ଣ? ମୁଁ କହିଲି ଜନାର୍ଦ୍ଦନ। କହିଲା ଠିକ୍ ଅଛି, ତୁ ସିଗାରେଟ୍ ଟାଣିବୁ ଯଦି କ୍ଲାସ୍ରେ ଟାଣିବୁନି, କମନ୍ ରୁମ୍ରେ ବି ଟାଣିବୁନି, ସେ ପଛପଟକୁ ପଳେଇ ଆସିବୁ, ତୋର ମୋର ଦୁଇ ଜଣ ଟଣାଟଣି ହେବ। ଇରେ ଭାଇ କ'ଣ କରିବୁ, ତାକୁ ମୁଁ ମାନେ ସବୁ ସିଗାରେଟ୍ ଦେଲି, ମାନେ ଟଙ୍କିକିଆ ସିଗାରେଟ୍ ଠାରୁ 5 ଟଙ୍କିଆ ସିଗାରେଟ୍, ଆସ୍ତେ ଆସ୍ତେ ତାର ମୋର ଫ୍ରେଣ୍ଡସିପ୍ ହେଇଗଲା।
ଆଚ୍ଛା।
ଏଇଟା ସେଟା ଦେଖ ଲୋଭି, ଲାଷ୍ଟକୁ ସବୁଠାରୁ ଯେଉଁଟା 10 ଟଙ୍କା ଦାମ, କାନସେଲର ନା କ'ଣ ସେ ସିଗାରେଟ୍ ଦାମ କ'ଣ ଗୋଟା, ସିଏ କହିଲା ସେଇ ସିଗାରେଟ୍ ମୋତେ ଡେଲି ଗୋଟେ ପ୍ୟାକେଟ୍ ଦେ। ମୁଁ କହିଲି ଆରେ ଏଟା ପୁରା ଡହରା ଅଛି, ବିଲକୁଲ ଦେଇ ନାହିଁ। ଫଟକେ ଯାଇ କମ୍ପ୍ଲେନ୍ କରିଦେଲା, ମୋବାଇଲରେ ଫଟୋ ଉଠେଇକି ପ୍ରିନ୍ସିପାଲ ଦେଖାଇଦେଲା। ଆଉ କହିଲା ଏଇଟା ଟୋକାଟା ସିଗାରେଟ୍ ଟାଣୁଛି। ଆଉ ତାର ପ୍ରିନ୍ସିପାଲ ଯେମିତି ମୋତେ ରଷ୍ଟିକେଟ୍ କରି ଦେଇଛି ମାନେ ସାର୍ଟିଫିକେଟ୍ କୋରିଲି, ମାନେ ତା ବେକ ସଣ୍ଡା ଧରି ସେ ତା ଲେକ୍ଚର ଫେକ୍ଚର କରି ଛଡ଼ା ଦେଲି।
ସାର୍, ଆପଣଙ୍କୁ ଲୋକମାନେ ଭୋଟ ଦଉଛନ୍ତି?
ଅଟୋମେଟିକ୍। ମୁଁ ଦେଖ, ନା ନା, ଏଇଟା ଗୁପ୍ତ କଥାଟା ସତ କହିଲି। ଦେଖ ସତ ଭାଇମାନେ, ଭୋଟ ଅଲଗା ଜାଗାରେ, ଏଭଳିଆ ସଚେତନ ଲୋକ ତମେ ପାଇବନି ଯିଏକି ଏତେ ବଡ଼ ମହାସଭାରେ ଆପଣଙ୍କୁ ସତ କଥା କହିପାରୁଛି।
ଓ, ମାନେ ଯୋଉଠି ବି ଗଲେ ଆପଣ ପୁରା ସେ ଷ୍ଟେଜରେ ଭାଷଣ ଦେଲା ଭଳିଆ ଆରମ୍ଭ ହେଇଯାଉଛି।
ଆଜ୍ଞା।
ଏସବୁ କଥା ଶୁଣି ଆପଣଙ୍କ ବାପା କେମିତି ରିଆକ୍ଟ କରିଥିଲେ?
ଏମିତିଆ ଯୋଉ ବାପାର ପୁଅ ଥିବ ତା ବାପା କାହିଁ ଖୁସି ହବ? ମୋ ବାପା କୋର୍ଟରେ ଭେଣ୍ଡରି କାମ କରେ। ସେ କ'ଣ କରିଛି ନା, ଏ କଥା ଯେତେବେଳେ ଶୁଣିଲା ଯେ ମୁଁ ବାଡ଼େଇଛି ଲେକ୍ଚରକୁ, ହଠାତ୍ ସେ ଯୋଉ କୋର୍ଟ ପେପର ଫେପର ନେଇ ଆଇଲା, ତେଜ୍ୟପୁତ୍ର କରି ସାଙ୍ଗେ ସାଙ୍ଗେ ମୋତେ ବିଦା କରିଦେଲା। ବାପ ପୁଅକୁ ତେଜ୍ୟପୁତ୍ର କଲା ମାନେ ମୋ ମୁଣ୍ଡ ଯାହା ହେଇଥିବ ଜାଣିଥିବ। ସିଧା ଗଲି ପ୍ରିନ୍ସିପାଲ ଘର ଆଗରେ 2-4ଟା ବୋମା ପକେଇଲି, ତାପରେ ପୋଲିସ ଆସିକି ବାନ୍ଧି ନେଇକି 2-4 ଦିନ ଥାନା ରଖି ପିଟିଲା, ଆଉ କ'ଣ।
ଓହୋ, ଠିକ ଅଛି ସାର୍, ନେକ୍ସଟ ପ୍ରଶ୍ନକୁ ଯିବା। ଆପଣ ଆପଣଙ୍କ ଏରିଆର ଏକ୍ସ ଏମଏଲଏଙ୍କ ଘରୁ ବହୁତ ଥର ଚୋରି କରିବାରେ ଧରା ପଡ଼ିଛନ୍ତି, ସତ ନା ମିଛ?
ନା, ସତ।
ସତ? ସତ ତ?
ହୁଁ।
ଠିକ ଅଛି, ସତ କି ମିଛ ଆମକୁ ପଲିଗ୍ରାଫ ଟେଷ୍ଟ ନିହାତି କହିବ।
ଆପଣଙ୍କୁ ମାନିଗଲି, ଆପଣ ସବୁବେଳେ ସତ ହିଁ କୁହନ୍ତି।
ନା, ରାଜନୀତି କେମିତି ମୁଁ କଲି ଯେ ଦେଖ କ'ଣ ହେଇଛି। ମୁଁ ସେତେବେଳେ ଗାଁରୁ ଯୋଉ ବାପ ଯୋଉ ଟଳେଇ ଦେଲା, ତେଜପୁତ୍ର କରିଦେଲା, ମୁଁ ବାବାକୁ ତୁ ଟାକର କରେ ଚଳେଇଦେଲା।
ତଡ଼ି ଦେଲା। ବାପାଙ୍କୁ ବି ତୁ ତା କରନ୍ତି?
ହଁ, କ'ଣ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତ ପଳେଇ ଆଇଲି ଯେତେବେଳେ ଏମଏଲଏ କଲୋନୀରେ ଶୋଇଲି, ଆଉ କୁଆଡ଼େ ଯିବି, ଭୁବନେଶ୍ୱର ପଳେଇ ଆଇଲି। ଏମଏଲଏ କଲୋନୀରେ ଶୋଇଲି 8-9 ଦିନ। ସେ ଏମଏଲଏ ତାର ଯାହା ଭାତ ତରକାରୀ ଯାହା ବଳିଥିଲା ଦିଏ, ଖାଇବାକୁ ଦିଏ, ମୁଁ ଖାଇକି ଶୁଏ। ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ଆମ ଏରିଆରୁ ସବୁ କର୍ମୀ ଗୁଡ଼ା ଆଉଛନ୍ତି ଏମଏଲଏକୁ ଭେଟ କରିବାକୁ। ରେ ଆମ ଗାଁ ଟୋକା ଏଇଠି ଅଛି, ସେଠୁ ମୋର ସେଠି ଭାବ ବଢ଼ିଗଲା। ଆରେ ବୁଟି ସେଠୁ ପଚାରିବେ, ମୁଁ ସେଠୁ କହିବି, ଦେଖ ଶୁଣ, କେଉଁ କାମଟା ତମର କ'ଣ ଅଛି କୁହ, ମୋତେ କୁହ, ଏମଏଲଏ ପାଖରେ ମୁଁ କରିଦେବି।
ଯେମିତି ମହାଦେବଙ୍କ ପାଖକୁ ଯିବା ପୂର୍ବରୁ
ଷଣ୍ଢ ହେଇକିରି ମୁଁ ଆଗେ ଏମଏଲଏ କଲୋନୀରେ ଶୋଇଲି ବର୍ଷେ 2 ବର୍ଷ। ଲୋକଙ୍କ ବହୁତ ଖାଇଲି ପଇସା ପତ୍ର। କିଏ ଗୋଟେ ଆଇଲା, କହିଲା ଆଜ୍ଞା ଇଏ ମୋତେ ଟ୍ରାନ୍ସଫର କରିଦିଅ, ଦେ ଲକ୍ଷେ ଦେ, ତାକୁ ପକେଟରେ ପୁରେଇ ଦେବି, ଇଆଡ଼େ ଦେଇଦେବି 50,000 ଏମଏଲଏକୁ। ତ ଏମିତି କରିକି ମୋର ଚାଲିଲା। ଚାଲିଲା ପରେ କ'ଣ ହେଲା, ଇଏ ଯେଉଁ ବୁଢ଼ା ଏମଏଲଏ ସିଏ ମହା ଟାଉଟର। ମୋତେ କହିଲା ତୁ ଗୋଟେ କାମ କର, ତୋର ତ ଟିକେ ଆଇଡ଼ିଆ ହେଇଗଲା, ତୁ ଟିକେ ଗାଁକୁ ପଳା, ସେଠି ଟିକେ ବୁଝାବୁଝି କର। ତ ମୁଁ ଏରିଆରେ ରହିଲି, ସେ ତାର ଭୁବନେଶ୍ୱର ରହିଲା, ଏଠି ବେପାର କଲା। ସେଠି ଲୋକ ସାଙ୍ଗେ ମୋର ଜନସମ୍ପର୍କ ବଢ଼ିଲା। ଦେଖ ମ୍ୟାଡ଼ାମ, ମୋର ଭାଗ୍ୟ କେତେ ତେଜ, ହାର୍ଟ ଷ୍ଟ୍ରୋକ୍ ହେଲା ତାର, ଏମଏଲଏଟା ମରିଗଲା।
ସୋ ସ୍ୟାଡ୍।
ତାପରେ ଆଉ ଗୋଟେ କଥା ହଉଛି କ'ଣ, ସେଠି ଯେତେବେଳେ ଲୋକ ସମ୍ପର୍କ ମୋର ଯୋଉ ଥିଲା, ଆରାମସେ ମତେ ଟିକେଟ ମିଳିଲା, ମୁଁ ସେଠି ଛିଡ଼ା ହେଲି। ଆଉ ଆଁ?
ଏମଏଲଏ ହେଇଗଲେ। ଏଇଭଳି ଆପଣ ଏମଏଲଏ ହେଇଛନ୍ତି?
ହୁଁ।
ଆଚ୍ଛା।
ସତ କଥା କହିବା, ସତ କହିବେ ମହାପାପ ନା ଇଏ ଜଗନ୍ନାଥ, ମିଛ କହିଲେ ମହାପାପ।
ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣ ମଦ ଆଉ ମାଂସ ଦେଇକିରି ଏମଏଲଏ ହେଇଛନ୍ତି?
ମଦ ମାଂସ ଟଙ୍କା ବି ଦେଇଛି।
ଟଙ୍କା ବି ଦେଇଛନ୍ତି? ଆଚ୍ଛା, ମୁଁ ତାହେଲେ ଗୋଟେ ଛାଡ଼ି ଦେଇଥିଲି।
ହୁଁ।
ଓକେ, ଏମିତି କରିକି ଏମଏଲଏ ହେଇଛନ୍ତି?
ହୁଁ, କ'ଣ ଅସୁବିଧା ହେଇଗଲା?
ସତ କହୁଛନ୍ତି ନା ମିଛ କହୁଛନ୍ତି?
ସତ କହୁଛି ବା।
ତାହେଲେ ପଲିଗ୍ରାଫ ଟେଷ୍ଟକୁ ଯିବା।
ଦେଖ ଯନ୍ତ୍ର ତମର।
ଆରେ ବାପରେ!
ମିଛ ମୁଁ ଜମା କହିବିନି।
ସେଇଥିପାଇଁ ଆପଣ ନେତା ହେଇଛନ୍ତି ଆଉ।
ହୁଁ, ରାଜନୀତି ହେଉଛି ବହୁତ ବଡ଼ କାଠିକର ପାଠ। ମୁଁ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଲି, ମୋ ନିଜ ବଡ଼ ଭାଇର ସ୍ତ୍ରୀ ଭାଉଜ, ସେ ମୋ ଏଗେନଷ୍ଟରେ ଛିଡ଼ା ହେଲା ଆଉ ଗୋଟେ ପାର୍ଟିରୁ। ଚିନ୍ତା କର, ସେ ଜୋତା ଦେଲା, ମୁଁ ମଉଜା ଦେଲି। ସେ କୁଙ୍କୁମ ଦେଲା, ମୁଁ ପାନିଆ ଦେଲି। ସେ ଆଇନା ଦେଲା, ମୁଁ କହି ଯୋଉ କ'ଣ ଇଏ କ'ଣ ଏଟା କ'ଣ କ'ଣ ଏଗୁଡ଼ା ସବୁ ଦେଲି।
ପାନିଆ।
ତ ସେ ଯୋଉଟା ଦେଲା ମୁଁ ତାର ବିପରୀତ ଦେଲି। ବହୁତ କଷ୍ଟ। ଆଚ୍ଛା, ତାପରେ ତମେ ଭୋଟର ମାନେ ଏମିତି ଆଜିକାଲି ହେଇଗଲେଣି, ଭୋଟ ଦିନ ତ ସରକାରୀ ଛୁଟି, ସିଏ କ'ଣ କରୁଛନ୍ତି, ବରଂ ଗଞ୍ଜେଇ ଖାଇ ଶୋଇଯାଉଛନ୍ତି, ଆଉ ଭୋଟ ଦେବାକୁ ଯାଉନାହାନ୍ତି। 45% ଭୋଟ ହେଉଛି, 30% ଭୋଟ ହେଉଛି, କ'ଣ କରିବା କୁହ? ବର୍ତ୍ତମାନ ରାଜନୀତି ପରିସ୍ଥିତି ଏମିତି। ମୁଁ ଯୋଉ କଷ୍ଟରେ ଇଲେକ୍ସନ ଜିତିଲି, ସେ କ'ଣ ହେଇଛି, ମୁଁ ଦେଖିଲି ଯେ ମାସ ଆଗରୁ ଟଙ୍କା, ସୁନା, ରୂପା, ଇଏ ଗାମୁଛା ଫାମୁଛା ଦେଇକି କମଳ କିଛି ଲାଭ ନାହିଁ।
କିଛି ଲାଭ
ମୁଁ ଗୋଟେ ପ୍ଲାନ୍ କଲି। ଇଲେକ୍ସନ ଯୋଉ ଦିନ ଅଛି, ସେଠି ଚାଲିଛି ଇଲେକ୍ସନ, 500 1000 ମିଟର ଦୂରରୁ ମୋ ଲୋକ ଛେକିଗଲେ। ଆଗରୁ ସିଏ ଯାହା ନେଇଥିଲେ ଲୋକ ଭୁଲିଗଲେ କିଏ କ'ଣ ଦେଇଥିଲା କୋଉ ଦଳ। ସିଏ ଯେତେବେଳେ ଗଲେ ଆରାମସେ ହାତରେ ଗୁନ୍ଦେଲୁ, ପକେଟରେ ଗୁନ୍ଦେଲୁ, ଯାଇକି ବଟନ ମାରିଦେଲେ, ବାସ୍ ଜିତିଲି। ଆଉ କ'ଣ, 100 ଭୋଟ ଅଧିକା ଜିତିଲି, ଆଉ କ'ଣ।
ମାନେ ଆପଣ ଗ୍ରାସ ରୁଟରୁ ନେତା।
ହଁ।
ମାନିବାକୁ ପଡ଼ିବ ଆପଣଙ୍କୁ।
ଗୋପବନ୍ଧୁ ଦାସ ସେ କହିଥିଲେ, ଉତ୍କଳ ଭୂଖଣ୍ଡେ ନାହିଁ ନେତା ପ୍ରୟୋଜନ, ଏସାରା ଭୁବନେ ଜାଣ ନେତା ନିଜେ ନାରାୟଣ। ନାରାୟଣ ଜଗନ୍ନାଥ ତ ଆଉ ତାଙ୍କ ରାଜନୀତି କରିବାକୁ ଇଚ୍ଛା ନାହିଁ, ତେଣୁ ଆମ ଉପରକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଲୋକଙ୍କର ଏମିତି ଅବସ୍ଥା, ଲୋକ ନିଜ ବାପ, ମା, ଗୁରୁ, ଦେବତା ଏଗୁଡ଼ାକୁ କେହି ମାନୁନାହାନ୍ତି, ନେତା ଏଗୁଡ଼ା ବୈଦିକ ଚାମଚା ହେଇ ମୁଚୁକୁନ୍ଦିଆ ହେଇ ମଝି।
କିଏ? ଭକ୍ତ ବାବୁ।
ହଁ।
ଭକ୍ତ ବାବୁ।
ସିଏ ନିଜ ବାପୁକୁ ସକାଳେ ବରଂ ଜୋତାରେ ପିଟିବ, ମତେ ଆସିକି ପାଦ ଧୂଳି ନେବ ସକାଳୁ।
ଆଚ୍ଛା, ଭକ୍ତ ବାବୁ, ସାର୍ ଯାହା କହିଲେ ସତ?
ନିରାଟ ସତ ଆଜ୍ଞା। ଦିନେ ସାର୍ ଆମ ଗାଁକୁ ଯାଇଥିଲେ, ସାର୍ଙ୍କର ଚପଲ ଛିଣ୍ଡିଗଲା। ମୁଁ ମୋର ପଇତାକୁ ବାହାର କରି ତା ସୂତାକୁ ସୂଚିରେ ସିଲେଇ କରି ସାର୍ଙ୍କ ଜୋତାକୁ ଚଟାପଟ ମୁଁ ଠିକ୍ କରିଦେଲି। ଆଉ ସାର୍ ତ ସେଇଦିନ କତୁରୁ ମୋତେ ଭଲ ପାଇଗଲେ। ଆଉ ମୋର ଆଜ୍ଞା ବିଜନେସ୍ ଫିଜନେସ୍ କିଛି ନାହିଁ। ମୁଁ ସାର୍ ସକାଳ ହେଲେ ସାର୍ଙ୍କ ଦୁଆର ମୁହଁରେ ଯାଇ ବସେ। ସାର୍ 50 100 ଯାହା ଦିଅନ୍ତି, ମୋର ସେଥିରେ ଜିନ୍ଦାବାଦ, ଭାରି ଖୁସି। ଆଉ ସାର୍ଙ୍କର ଯେତେବେଳେ ଯାହା ଦରକାର ହେଲେ ମୁଁ ଯୋଗାଡ଼ କରିଦିଏ।
ମୋର ଆଉ ବିଶ୍ୱାସ ବହୁତ ତାପରେ ମୋର।
ଆଜ୍ଞା।
ବହୁତ ବିଶ୍ୱାସ ନୁହେଁ କି?
ଆଜ୍ଞା ସାର୍। ସାର୍ଙ୍କର ଆଜି 1000 ଟଙ୍କା ଦରକାର, ମୁଁ ବି ଯୋଗାଡ଼ କରିଦିଏ। ସାର୍ଙ୍କର ଆଜି 500 ମୋଟର ସାଇକେଲରେ ଲୋକ ଦରକାର, ମୁଁ ମୁଁ ବି ଯୋଗାଡ଼ କରିଦିଏ। ଆଉ ସାରଙ୍କର 10ଟା କାର ଦରକାର ହେଲେ ମୁଁ ବି ଯୋଗାଡ଼ ସାର୍ ଏତେ ମତେ ଭଲ ପାଇଗଲେ ଯେ ସାରଙ୍କୁ ମୁଁ ଯଦି ଘୁଷୁରୀ ମାଂସ, ଖାସି ମାଂସ ବୋଲି କହିକି ଦେବି, ସାର୍ ତାକୁ ଖାଇଯିବେ।
ଯୋଗାଡ଼ କରିଦିଅନ୍ତି। My God.
ଏଇଟା ମୋର ଅଛି।
ଆଚ୍ଛା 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 ଆଚ୍ଛା।
ଦିନେ କଣ ହେଲା ନା, ଦିନେ ମୋ ବାପା କହିଲା, ହେବେ ବେ, ସେ ଜନାର୍ଦ୍ଦନ ଟାଉଟର ଘରେ କାହିଁକି ଭିକାରୀ ଭଳି ଯାଇକି ବସୁଛୁ? ହେଁ, ମୋ ରାଗ ତ ଚିଡ଼ିଲା ଆଉ ହଁ, ଦେଲି ମୋ ଜୋତା ବାହାର କରି ଦି ଚାହାର ପାର। ସାରଙ୍କ ବିରୁଦ୍ଧରେ ମତେ କହିବ?
ଦେଖ।
ମୋ ବାପା ହେଲେ ବି ମୁଁ କାହାରିକି ଛାଡ଼ିବିନି ଆଜ୍ଞା।
ବାପାଙ୍କୁ ବାପାଙ୍କୁ ବି ପିଟି ଦେଲେ?
ଜମା ଛାଡ଼ିବିନି। ସାରଙ୍କ ବିରୁଦ୍ଧରେ କହିବ ଏଁ?
ପୁରା ଆପଣଙ୍କ ନାଁ ଅନୁସାରେ ଆପଣ ପୁରା ଭକ୍ତ।
ଭକ୍ତ ବା।
ଆଚ୍ଛା।
ଦରକାର ମାନେ ଠାକୁରଙ୍କୁ ଓପାଡ଼ି ଫୋପାଡ଼ି ଦେବ ସେ। ପୁରା ଭକ୍ତ ଚାମଚାଟା।
ଆଚ୍ଛା ଆଚ୍ଛା, ଠିକ ଅଛି ସାର୍, ଆଉ ଗୋଟେ ପ୍ରଶ୍ନକୁ ଯିବା।
ନିଶ୍ଚିତ, କୁହ, ପଚାର।
ପୁରା ସବୁ ସତ କହିବେ, ରେଡି?
କି କଥା, ଜନତା ଜନତାଙ୍କର ସତ କହିବି।
ମଜା ଲାଗୁଛି ଆପଣଙ୍କ ସହିତ କଥା ହେବା ପାଇଁ।
ଧନ୍ୟବାଦ। ଯାଅ, ପ୍ରଥମ ମହିଳା, ସୁନ୍ଦରୀ ମହିଳା, ଶିକ୍ଷିତ ମହିଳା, ତମେ ମତେ କହିଲ, ଭଲ ଲାଗୁଛି। ଠିକ ଅଛି।
ପ୍ରଶ୍ନକୁ ଯିବା।
କୁହ।
ଆମେ ଯାହା ଶୁଣିବାକୁ ପାଇଛୁ, କିଛି କଣ୍ଟ୍ରାକ୍ଟର ଆଉ କିଛି ଫ୍ୟାକ୍ଟ୍ରି ମାଲିକଠୁ ଆପଣ ମାସିକିଆ ଚାନ୍ଦା ନେଉଛନ୍ତି, ସତ ନା ମିଛ? ମାନେ ସେଇଥିରୁ ଆପଣ ଚଳୁଛନ୍ତି ନା କ'ଣ?
ନା, ଆଇଛି ମାନେ ସବୁ କହିବି ସତ।
ସତ? ତାହେଲେ ଯିବା ପଲିଗ୍ରାଫ ଟେଷ୍ଟକୁ। ଯିବା।
ଦେଖ ଦେଖ। ଦେଖ।
ମାନିବାକୁ ପଡ଼ିବ ଆପଣ ସାହସକୁ।
ସତ୍ୟବାଦୀ ରାମଚନ୍ଦ୍ର ଥିଲେ, ଏ ଯୁଗରେ ଜନାର୍ଦ୍ଦନ ସତ୍ୟ। କୋଉ ପଲିଟିକାଲ ଲିଡର ନାହିଁ ଏମିତିଆ ସତ କଥା କହିବ ଭରି ସମାଜ ଆଗରେ। ଏ ସତ୍ୟ କହିଥିବା ଯୋଗୁଁ ଲୋକମାନେ ଆଜି ମୋତେ ଭୋଟ ଦେଇଛନ୍ତି, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବି ଭୋଟ ଦେବେ। ଏ ଯୋଉ କଥା ମୁଁ କହୁଛି, ଦେଖ, ବର୍ତ୍ତମାନ ଲୋକ ପଲିଟିକାଲ ଲିଡର ନେତାଙ୍କୁ ଏମିତି ଅନେଇଥିବେ, ଯେମିତି ମା ଚଢ଼େଇକି ଦାନା ନେଇକି ଆଇଲେ ଆଁ କରିଥିବ, ଖୁମ୍ପୁଟ ପାଟିରେ ଏମିତି ଛଣ୍ଟରେ ଦେବେ ଆହାର। ଡେଲି ସକାଳେ ମୁଁ ଏଥିରେ ଗେଟ୍ ଖୋଲିବ, ଦେଖିଲା ଲୋକ 40-50ଟା ଇଏ ନେଇକି ଆଇଥିବ।
ଭକ୍ତ।
ଭକ୍ତ କାହାକୁ 50, କାହାକୁ 100 ଦେବାକୁ ତ ପଡ଼ିବ ନା। ଆଚ୍ଛା, ଦରମା ଯାହା କରିଛନ୍ତି ସରକାର, ଗୋଟେ MLA ମୁଁ ଯାହା ପାଇବି, କହିବା କଥା ନାହିଁ, ମୁଁ କହିଦେଉଛି ସବୁ ସତ୍ୟବାଦୀ। ମୋ ସ୍ତ୍ରୀଟି ଆଜବେଷ୍ଟ ଘରେ ଜନ୍ମ ହେଇଥିଲା, ଆଜବେଷ୍ଟ ରହି ରହି ତା ଚମଡ଼ା ସିଝି ଯାଇଥିଲା, ଏଠି କହୁଛି ଡବଲ ଏସି ଦରକାର ତାକୁ।
ଆଚ୍ଛା
ମୁଁ ଦରମା ପାଇବି କେତେ? ତାକୁ ଯାହା ମୋର ହେଲା ସରକାରୀ ଇନକମ୍, ମାନେ ତାକୁ ସିଏ ପଳେଇଲା ତା ଖାତାକୁ, ସୁନା ଗାଡ଼ି, ଶଙ୍ଖା ଚୁଡ଼ି ବୁଡ଼ି ସିଏ ତାର ନେଇଗଲା। ଲୋକଙ୍କୁ ପୋଷିବି କୋଉଠି? ରାଜନୀତି କରିବି ମୁଁ କେମିତି? ସେଥିପାଇଁ ଯୋଉ ମୋର ଭାଇ ବନ୍ଧୁ ଅଛନ୍ତି, ଯେ କଣ୍ଟ୍ରାକ୍ଟର, ଫ୍ୟାକ୍ଟ୍ରି ମାଲିକ, ଚାନ୍ଦା ବୋଲି କୁହନା ତାକୁ।
ଚାନ୍ଦା। ଆଉ କଣ?
ଆରେ ସିଏ 10 ସାହାଯ୍ୟ କଲେ ମୁଁ ତାଙ୍କୁ 20 ସାହାଯ୍ୟ କରିବି ନା କେତେବେଳେ? ନହେଲେ ଚାବିଟା ମୋ ହାତରେ, ଏକାଥରେ ଫ୍ୟାକ୍ଟ୍ରି ବନ୍ଦ କରିଦେବି। ପାୱାର ଅଛି ମୁଁ।
ଓହୋ ହୋ ହୋ ହୋ। ଗୋଟେ ରାଜନେତା ହବା ପାଇଁ କୋଉ କୋଉ ଗୁଣ ଆବଶ୍ୟକ?
ରାଜନେତା ହେବା ପାଇଁ ବିଶେଷ ଗୁଣ ଦରକାର, ଯୋଉଟା ମୋ ଭିତରେ ଅଛି।
ଖାଲି ଆପଣଙ୍କ ପାଖରେ ଅଛି?
କେବଳ ମୋ ଭିତରେ ଅଛି। ମୋ ପାଖରେ ଅଛି ମନମୋହନ ସିଂଙ୍କ ଧୈର୍ଯ୍ୟ, ବାଜପେୟୀଙ୍କ ଚିନ୍ତନ, ସଦ୍ଦାମ ହୁସେନର ଦାଣ୍ଟ, ଜର୍ଜ ବୁଶର ପାୱାର ଆଉ ମୁସାରଫର କୁଟିଳତା। ତା ସାଙ୍ଗରେ ଯୋଉ ଗାଉଁଲି ଭାଷା, ଆମର ଗାଉଁଲି କଥାରେ କହନ୍ତି, ନେତା, ଦାତା, ଛତା, ଭତ୍ତା, ମାତା, ଯେତେ ତା ସବୁ ମୋ ପାଖରେ। ତେଣୁ ମୁଁ ହେଉଛି ଅଦ୍ୱିତୀୟ ନେତା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ସବୁ ରାଜନେତା ମାନେ ହ୍ୱାଇଟ୍ ପସନ୍ଦ କରନ୍ତି, ଆପଣ ବି ଆଜି ପିନ୍ଧିଛନ୍ତି, କାହିଁକି?
ଦେଖ, ମହାତ୍ମା ଗାନ୍ଧୀ ଯେତେବେଳେ ଭାବିଥିଲେ ଯେ ଆମମାନଙ୍କୁ ଧଳା ପିନ୍ଧେଇବେ, ସେତେବେଳେ ସେ ଜାଣିପାରିଥିଲେ ଯେ ରାଜନୀତି କରୁଥିବା ଲୋକ ଗୋଟା ହୃଦୟରେ ପୁରା କାଳିଆ ବିସ୍କିଣ୍ଡିଆ ଗୋଟା।
ଆଚ୍ଛା ଆଚ୍ଛା।
ଏବେ ମୁଁ ଭାବୁଛି ଯେ କାହିଁକି ସେ କଥା କହିଥିଲେ ସେ। ସବୁ ରଙ୍ଗ ମିଶିଗଲେ ଯେମିତି କଳା ରଙ୍ଗ ହେଇଯାଏ, ତେଣୁ ଆମର ଯୋଉ ଲୋକଙ୍କର କହନ୍ତି ୟାରେ ତୋର ଭାରି ନବରଙ୍ଗ, ରାଜନୀତି ମାନଙ୍କର 9, 10, 11, 12, 14, 15 କେତେ ରଙ୍ଗ ଅଛି ଠିକ୍ ନାହିଁ। ତେଣୁ ସବୁ ମିଶେଇକିରି ଆମର ହୃଦୟ ଯେହେତୁ କଳା, ଶରୀର କଳା, ସେଥିପାଇଁ ଆମେ ଧଳା ପିନ୍ଧୁଛୁ। ଆଉ କ'ଣ?
ସବୁ ରାଜନେତା ମାନେ ଆଗକୁ ଯାଉ ଯାଉ ପଛ କଥା ସବୁ ଭୁଲି ଯାଆନ୍ତି, ଆପଣଙ୍କ କ୍ଷେତ୍ରରେ କେତେ ସତ?
ବିଲକୁଲ ମୁଁ ନୁହଁ, ବିଲକୁଲ ମୁଁ ନୁହଁ। ନହେଲେ 3ଟା ଟର୍ମରେ ମୁଁ MLA ହେଇଥାନ୍ତି।
ଆଚ୍ଛା ଆଚ୍ଛା।
ଏଇଠି ଉଦାହରଣ ଦଉଛି ତମକୁ। ଏଇଠି ଉଦାହରଣ ଦଉଛି, ପିଲାଦିନର ଗୋଟେ ମୋର ମୁସଲିମ ଛୁଆ ସାଙ୍ଗ, ତାକୁ ଡାକିଛ ତମେ, ହେଇ ବଇଛି ଦେଖ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ ପଚାର, ସେ ମୋ ବିଷୟରେ କହିବ ମୁଁ କେତେ ତାର କେତେ, ମାନେ ମୋର ହୃଦୟ କେତେ ସରଳ, ମୁଁ କେତେ ନିରାଡମ୍ବର ଜୀବନ ଯାପନ କରେ, କେତେ ଭଦ୍ର, କେତେ ନମ୍ର, ସିଏ କହିବ। କହରେ ବାବା।
ଆଚ୍ଛା ମିଆଁ ସାହେବ, କ'ଣ କହିବେ ସାର୍ଙ୍କ ବିଷୟରେ?
एक्चुअली एमएलए जी मेरे लिए बहुत खास आदमी है।
ଜି ଲଗେଇକି କ'ଣ ମତେ କଥାବାର୍ତ୍ତା କରୁଛୁ? ମୋର ଇଜ୍ଜତ ପକାଉଛୁ? ମୋର ସାଙ୍ଗଟା ତୁ। ତୁ କହିଲେ ମୁଁ ଖୁସି ହେବି ରେ, ମୁଁ ସେମିତିଆ ନେତା ନୁହେଁ। ତୁ ମତେ ତୁ କହୁନୁ, ଦେଖ ମୁଁ କିନ୍ତୁ ଖୁସି ହେବି।
कितना महान आदमी है देखिए। वो मेरा दोस्त है, अभी एमएलए बन गया, फिर भी बोलता है तू बोल। ठीक है जनार्दन।
हाँ, बोल।
जनार्दन, तू याद कर, जब हम छोटा छोटा बच्चा था, आम का तोटा को गई थी, मैं टका मारिस, ये आम खाइस।
What a Hindi!
ये जो कुकड़ा है ना, कुकड़ा को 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 को, वो कुकड़ा भाड़ी में मैं कुकड़ा चोरी कर से वो खाइस।
साला सब तेरा याद है।
है, ये जब थोड़ा जवान हो गया, कितना छोकरी के पीछे लाइन मरा है। वो जो लड़की तेरे को मारने के लिए दौड़ रहा था, तू घुस गया, हैं? पानी के अंदर घुस के रह गया तो 5 मिनट।
याद है। सब याद है मेरा।
तो उसके बाद और क्या होता था, जब एक फीस्ट हो रहा था, फीस्ट मतलब भोजी भोजी होता, तो भोजी में जो खासी होता है, छेली छेली, बकरी बकरी मैं ले रहा था, उसके साथ तेल, वो मसला, हल्दी, लून, डेगची, हांडी, काठ, स्टोव, जो जरूरत है, चावल वगैरह सब मैं ला रहा था।
भोजी, भोजी, हाँ,
ये इतना कंजूस है, इतना कंजूस है, साला केला का पत्थर, मतलब जो कदली का पत्थर होता है ना, वो कदली का पत्थर वो ले रहा है। इतना कंजूस है ये कभी भी मरेगा ना, मैं सोचा था कोई गिद्धिन भी इसका मांस नहीं खाए।
ଏଇ, ତା ମାନେ ତୁ ବହୁତ କଥା କହି ଶିଖୁଛୁ। ତତେ ମୁଁ କହିଦେଲି ସାଙ୍ଗ, ତୁ ଏଠି ମୋର ଚୁନା ଚଢେଇବୁ। ଲୋକ ଗୁଡ଼ା ଦେଖୁଛ ନା ଟିଭି ପ୍ରୋଗ୍ରାମଟା।
क्यों सच बोलने से तुम्हारा कपड़ा क्यों फटता है?
ସାର୍, କହିବାକୁ ଦିଅ, କହିବାକୁ ଦିଅ।
क्यों कपड़ा फटता है?
ହଁ, କଣ କପଡ଼ା?
और एक बात बोलूं?
କଣ କଣ?
स्कूल के टाइम पर जो पाठ पढ़ रहे थे, उसके बाजू में मैं भी बैठा था। मेरा बैग से पेंसिल, रबर, कलम, सब पेपर सब चोरी किया है।
ତ ମୁଣ୍ଡ ଖରାପ ନା କଣ?
और क्या?
ତୋର ମାନେ ତୋର ଭଦ୍ରାମି ନାହିଁ କିରେ? ଏଟା ମୂର୍ଖଟା, ସେଇଥିପାଇଁ ତୁ ଉପରୁ ଉଠି ପାରିଲେ ସେମିତି ଅତର ବିକୁଛୁ ତୁ।
देखो, ये इतना डरने का आदमी मैं नहीं हूँ।
ତୁ ଜାଣିଛୁ ମୁଁ ତୋର କଣ କରିଦେବି ଏପରି?
तेरे को मालूम है, मैं भी तेरा दोस्त है। तेरे को मालूम है, मैं तेरा घर पे नहीं जा रहा हूँ। तेरा जरूरत पड़ता है, तू मेरा घर पे आ रहा है, महीना में 4-6 बार आ रहा है।
ଓ ମାଇ ଗଡ୍, ଏମଏଲଏ ସାର୍ ଆପଣଙ୍କ ଘରକୁ ଯାଆନ୍ତି?
हाँ, वो आने का भी कारण है। वो क्यों आईस, क्यों गईस, दो तीन कारण है।
ଆଚ୍ଛା, ଏସବୁ ସିକ୍ରେଟ ତ ଆମେ ଜାଣିନୁ।
हाँ, मैं बोलता हूँ, सच बोलना है ना। एक कारण है, वो थोड़ा इसका अत्तर का शौक है। वो वेराइटी अत्तर लेने के लिए आ रहा था। हाँ, और सच बोलना, सच बोलो, बोलो बोलो। और एक बात है, वो अत्तर के साथ एक तेल ले रहा था। ये तेल क्या, मासेज तेल, और उसके साथ वो चुट्टी कैसे इसका काला होगा, इसीलिए भी एक तेल ले रहा।
ଛାଡ଼, ଛାଡ଼, ଛାଡ଼।
नहीं नहीं, और एक तेल है।
ଛାଡ଼େ ସେଟା।
क्यों क्यों?
ଛାଡ଼ରେ ତାକୁ, କଣ ତେଲ ଗୋଟେ ଭାରି ଗୋଟେ ବଡ କଥା, ତେଲ ଛାଡ଼, ରଖ।
नहीं नहीं, और एक तेल ले रहा था, बोलू क्या?
କଥାଟା ରଖିଦଉ।
ଠିକ ଅଛି।
ଇଏ ରାଗୁଛନ୍ତି ଆଜ୍ଞା।
ନାଇଁ ନାଇଁ, ଆମେ ଏତେ ପର୍ସନାଲ କଥାକୁ ଯିବାନି, ଏଇଟା ଗୋଟେ ଫ୍ୟାମିଲି ଶୋ।
ମୁଁ କୋଉ ତେଲ ମାରିଲେ ତୁ ଏଠି ଲୋକଙ୍କୁ କହିବି ନା କଣ?
नहीं नहीं, जो तेल ये मैडम बोल रहा हूँ, ये मेरे को बहुत तंग कर रहा है। एक तेल ले रहा था, जो बूढ़ा का टाइम पर वो तेल जरूरत था, वो जवान की टाइम पर भी वो तेल ले रहा था।
ମୁଣ୍ଡ ଖରାପ ହେଲା, ଚରିତ୍ର ସଂହାର କରୁଛି ସେ ମୋର ଏଠି।
तू बोला ना
ମୁଁ ବୁଢା ଟାଇମରେ କୋଉ ତେଲ ମାରିଗଲି ହେଟା ତୁ ଲୋକଙ୍କୁ କହିବୁ?
तू बोला ना सच बोलने के लिए, फिर तोर फटता है क्यों?
ଏ ଆଜ୍ଞା, ମୁଁ ପଳେଇ ଯାଉଛି, ସେ ଲୋକଟାକୁ କାହିଁ ଡାକୁଥିଲ?
ସାର୍, ଟିକେ ସାର୍, କୁଲ କୁଲ କୁଲ, ମିଆଁ ମିଆଁ, ସେତିକି ସେତିକି ସେତିକି, ବାସ୍।
वालेकुम सलाम।
ହଁ, ୱାଲେକୁମ ସଲାମ, ବାସ୍ ବାସ୍। ଆମେ ପ୍ରଶ୍ନକୁ ଯିବା ସାର୍।
ଆଉ କଣ ପ୍ରଶ୍ନ? ମୋ ମୁଣ୍ଡ ଗରମ କରିଦଉଛି। ମୁଁ କୋଉ ତେଲ ମାରିଗଲି ସେ କହିବ, କୋଉ ବଟିଆ ଖାଇଲି ମୁଁ ସେ କହିବ।
ନାଇଁ।
ଆରେ
ସାର୍ ସାର୍, ସେ ସତ କଥା କହୁଛନ୍ତି ନା।
ଆଉ ଏତେ ଖଟୁଛି, ମୋର ଏନର୍ଜି ଦରକାର ନା ନାଇଁ?
ଆଚ୍ଛା ହଉ।
ଆରେ ମୁଁ ସେ ତାର ନିଜେ ହାତରେ ତେଲ ବନାଏ ଭଲିକି ଟିକେ, ଯୋଉ ଆମର ପ୍ରାକୃତିକ ଗୁଣ୍ଡି ଫୁଣ୍ଡି ଦେଇକିରି ସେ ବନାଏ।
ମୁଁ
कौन सा तेल ले रहा था, बोल बोल।
ବାତ ବୋଲ।
ପୁଣି ଥରେ ପ୍ଲିଜ ପ୍ଲିଜ।
शर्म आ रहा है।
କୁଲ କୁଲ।
नहीं।
କୁଲ, ଆମେ ଶୋ କରିବା, ଆରମ୍ଭ କରିବା ଶୋ।
ठीक है, वालेकुम सलाम।
କର।
ଆଉ ଗୋଟେ ପ୍ରଶ୍ନକୁ ଯିବା।
ପଚାର।
ଗୋଟେ ଷ୍ଟେଜରେ ଆପଣ ସ୍ପିଚ୍ ନ ଦେଇପାରି ଅପମାନିତ ହେଇ ଫେରିଥିଲେ, ସତ ନା ମିଛ?
ମିଛ।
ମିଛ?
ହୁଁ।
ଦେଖିବା ପଲିଗ୍ରାଫ ଟେଷ୍ଟ କ'ଣ କହୁଛି।
ଦେଖ।
କ'ଣ ସାର୍, ଆମର ରିପୋର୍ଟ ମିଛ କହୁଛି?
ନା ନା, ସେ କ'ଣ ହେଇଛି କଥା, ମତେ ଏମିତି ମାନେ ମୁଁ ଲୋକଙ୍କ ପାଖରେ ଏତେ ପପୁଲାର, ଧର ତମର ଝିଅ 21 ହେଲା, ମତେ ଡାକିବ, ମୁଁ ପଳେଇଯିବି, ଯେତେ କାମ ଥାଉ ବରଂ। କାରଣ ନହେଲେ ଆମକୁ ଲୋକ ଭୋଟ ଦେବେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ କାହାର ମାନେ କୋଉ ଆଦିବାସୀ ହଉ, ହରିଜନ ହଉ, ଜାତି ବୁତି ମୋର କିଛି ନାହିଁ, ସମସ୍ତଙ୍କ ଘରକୁ ମୁଁ ପଳେଇବି, ସମସ୍ତଙ୍କ ଘରେ ଖାଇ ପିଇବି ଶୋଇବି। କାହାର ଛୁଆ 21 ହଉ, କାହାର ହ୍ୟାପି ବାର୍ଥଡେ ହଉ କି କାହାର ଫ୍ୟାକ୍ଟ୍ରି ଗୋଟା ଉନ୍ମୋଚନ ହଉ, ଯିଏ ଯେତେବେଳେ ଡାକିଲା ମୁଁ ପଳାଇ ଯାଏ। ସେଥିରେ ମୋର କିଛି ମାନେ କିଛି ବାଡ଼ା ବତା ନାହିଁ। ଯିଏ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବ, ମୁଁ ସେଠି ଯାଇକି ତା ପାଖରେ ଛିଡ଼ା ହେବି।
ଆପଣ କିଛି ଫିଲ୍ କରନ୍ତି?
କିଛି ଫିଲ୍ କରେନି। ଆଚ୍ଛା, ମୁଁ ତ ରେଡ଼ି ହେଇ କିଛି ଯାଇନଥିବି ନା, ମୁଁ ସେକ୍ରେଟାରୀ ଫେକ୍ରେଟାରୀ ନାହିଁ ମୋର ଭାଷଣ ଦେଖ, ମୁଁ ନିଜେ ମୋର ପାଟିରୁ ଯାହା ହେଲା ମୁଁ ତାହା କହିବି। ମତେ IT ବାଲା ଡାକିଛନ୍ତି, ତାଙ୍କର କ'ଣ ଗୋଟା କରୁଛନ୍ତି ବାର୍ଷିକ ଉତ୍ସବ, ଗୋଟେ କମ୍ପାନୀ ମତେ ଡାକିଛନ୍ତି, ମୁଁ ମୋର ଯାଇଛି। ସେଠି ଯାଇକି ପହଞ୍ଚି ପଚାରିଲେ, କ'ଣ ତମର ଆଜି କ'ଣ ପ୍ରୋଗ୍ରାମ? ନା, IT ଉପରେ ସାର୍ ଆପଣ କହିବେ। ଠିକ୍ ଅଛି, ନବା ମାଇକ୍ ଲଗା। ମୁଁ ଚଲେଇଲି। ମୁଁ କହିଲି ଯେ ଆମର ବନ୍ଧୁମାନେ, ଇନକମ୍ ଟ୍ୟାକ୍ସ ଦିଅ, ଇନକମ୍ ଟ୍ୟାକ୍ସ ଦେଲେ ରାଜ୍ୟ ଚାଲିବ, 147 ML ଆମର ପେଟ ପୁରିବ, ମାଛ ତେଲରେ ମାଛ ଭଜା ହଉ, ତମେ ରାସ୍ତା ଖାଅ, ବାଡ଼ ଖାଅ, ଯାହା ସବୁ ଖାଉଛ ଖାଅ, ଆମକୁ କିଛି ଖାଇବାକୁ ଦିଅ ଟ୍ୟାକ୍ସ ମାଧ୍ୟମରେ। ଏମିତି କହିଲା ବେଳକୁ ଦୁଇଟା ଟୋକା ଛିଡ଼ା ହେଇକିରି ଉଠିକିରି କହୁଛନ୍ତି, ସାର୍ ଆପଣ ମାଲ ପିଇଛନ୍ତି କି? ମତେ ଖରାପ ଲାଗିଲା। ମୁଁ କହିଲି, କ'ଣ ଏମିତି କହୁଛି କି? କାହିଁକି କଥା କହିଲି ମତେ ବାବା? ନା, ଆପଣ ଆସିଛନ୍ତି ଆଜ୍ଞା IT ମାନେ ଏଟା ହେଉଛି ଇନଫର୍ମେସନାଲ ଟେକ୍ନୋଲୋଜିର ଇଏ, ଆପଣ ଏଠି IT କଥା କହୁଛନ୍ତି ମାନେ ଇନକମ୍ ଟ୍ୟାକ୍ସ କଥା କହୁଛନ୍ତି। ମୁଁ ତ ମୋର ତ ବିଜ୍ଞାନ କିଛି, ମୁଁ ତ ମୂଳରୁ କଥା କୁଆଡ଼େ ଆସିବ, ବିଜ୍ଞାନ ମୁଁ କିଛି ଜାଣିନାହିଁ। ମୁଁ କହିଲି, ହେଲା ବାବା, କିଛି ଅସୁବିଧା ନାହିଁ, ସେଇ IT information technology, ସେଇ ହେଉଛି ଇନକମ୍ ଟ୍ୟାକ୍ସ, ଯାହା କର। ଦେଖ, ବିଜ୍ଞାନ ଆଗଉଛି, ଏ ସବୁ ଆଗଉ, ଲ୍ୟାପଟପ୍ ଆଗଉ, କମ୍ପ୍ୟୁଟର ଆଗଉ, ସବୁ ମୋବାଇଲ ଆଗଉ। ଜୟ ବିଜ୍ଞାନ, ଜୟ କଳା, ଯାହା ଘରକୁ ପଳା, ମାର ତାଳି।
ମାନେ ମାନିବାକୁ ପଡ଼େ ଆପଣଙ୍କ ସ୍ପିଚକୁ।
ଆଜ୍ଞା।
ମୁଁ ତ ହସି ହସି ପାଗଳ ହେଇଗଲିଣି।
ଆଜ୍ଞା।
ସାର୍, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଜଣ?
ଫ୍ୟାମିଲି ମୋର ଛୋଟ ପରିବାର, ସୁଖୀ ପରିବାର। ମୁଁ ଲୋକଙ୍କୁ ଶିଖେଇବି କ'ଣ?
ହଁ, ମୁଁ ତ ଶୁଣିଛି ରାଜନୀତି ମାନେ କ'ଣ ବଡ଼ ଫ୍ୟାମିଲି।
ଆମେ 10 10ଟା ଛୁଆ ଜନ୍ମ କରିବା, ଆମ ଲୋକ ତ ଆମକୁ ଭୋଟ ଦେବେନି, ବୁଝିଲ କି? ତେଣୁ ମୋର ଗୋଟିଏ ପୁଅ, ସେଟା କଲେଜରେ ପଢୁଛି। ଆଉ ଗୋଟିଏ ସ୍ତ୍ରୀ, ସେଟା କୋଉଠି କ'ଣ ରହୁଛି କେତେବେଳେ ମୁଁ ତାର ଜାଣିନାହିଁ ଠିକଣା କିଛି।
ଆରେ, ଆପଣ ଏମିତି କ'ଣ କହୁଛନ୍ତି? ସେ ଆପଣଙ୍କ ସ୍ତ୍ରୀ ଟିଭି ଦେଖୁଥିବ, କେତେ ଖରାପ ଭାବିବେ।
ଭାବିବ ଯେ କ'ଣ କୋଟାଳି ଆଜି ସକାଳୁ ଦେଖୁଥିବ ତମେ ଏଇଠି ଭୁବନେଶ୍ୱର ଥିବ, କେତେବେଳେ କୋଲକାତା ପଳେଇଥିବ ସନ୍ଧ୍ୟାବେଳକୁ, କେତେବେଳେ ସେ ଆଚି ପଳେଇ ଯାଉଛି ମଝିରେ ମଝିରେ, କ'ଣଟା କଥା କହିବି?
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ସେଇ ସ୍ତ୍ରୀଙ୍କୁ ନେଇକି ଗୋଟେ ପ୍ରଶ୍ନ। ବେଳେବେଳେ ସ୍ତ୍ରୀଙ୍କ ଅତ୍ୟାଚାର ସହି ନପାରି ଆପଣ ବଇଁଶୀ ଫୁକନ୍ତି, ସତ ନା ମିଛ?
ସତ।
ସତ?
ହୁଁ।
ଯିବା ପଲିଗ୍ରାଫ ଟେଷ୍ଟକୁ।
ହୁଁ, ଦେଖ।
ସତ ବାହାରିଲାଣି।
ଦେଖ।
ମାନେ କେମିତିଆ ବଇଁଶୀ ଆପଣ ଫୁଙ୍କନ୍ତି, କୃଷ୍ଣଙ୍କ ଭଳିଆ ନା ଆପଣଙ୍କର ବଇଁଶୀ ବାଜେ?
ନା ମ୍ୟାଡ଼ାମ, କୃଷ୍ଣ ବଇଁଶୀ ବଜାଉଥିଲେ, ସମ୍ରାଟ ନୀରୋ ରୋମରେ ରାଜା ସିଏ ବି ବଇଁଶୀ ବଜାଉଥିଲେ। ମୁଁ ବି ବଇଁଶୀ ବଜାଉଛି। ତିନି ଜଣଙ୍କ ଭିତରେ ଦୁଃଖ ଆମର ପ୍ରଚୁର। କୃଷ୍ଣ ରାଧାଙ୍କ ବିରହରେ ବଇଁଶୀ ବଜାଉଥିଲେ, ସମ୍ରାଟ ନୀରୋ ରୋମ ନଗର ପୋଡ଼ି ଯାଉଥିଲା ବେଳେ ବଇଁଶୀ ବଜାଉଥିଲେ। ମୋ ହୃଦୟକୁ ମୋର ଇଏ ଯାତ୍ରା କାଳୀ ମାଇକିନା ପୋଡ଼ି ଦେଇଥିବାରୁ ମୁଁ ବି ବଇଁଶୀ ବଜାଉଛି।
ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଦୁଃଖ।
ହଁ, ଆପଣ ବିଶ୍ୱାସ କରିବେନି, ମାନେ ଦୁନିଆରେ ଯେତେ ପ୍ରକାର ବାମ୍ଫ ଅଛି ସବୁ ବାମ୍ଫରେ ଝାଳ ବାହାରେ, ନହେଲେ ଏଇ ଯୋଉ ହଁ, ବାହାରେ।
ସାର୍, ମାନେ ଆମେ ସେମିତି ଲାଙ୍ଗୁଏଜ ୟୁଜ୍ କରିବାନି, ଆମର ଏଇଟା ଗୋଟେ ଭଲ ଫ୍ୟାମିଲି ଶୋ।
କ'ଣ କହିଲି ଲାଙ୍ଗୁଏଜଟା ମୁଁ କହିଲି କ'ଣ କହିଲି?
ବାମ୍ଫ ୟୁଜ୍ କରିବା।
ଆଚ୍ଛା, ବାମ୍ଫ, ଠିକ ଅଛି, ଠିକ ଅଛି। ଦୁନିଆରେ ଯେତେ ପ୍ରକାର ଷ୍ଟିମ୍ ଅଛି ସବୁ ଷ୍ଟିମ୍, ଆରେ ଆପଣ ବାମ୍ଫ ମନା କଲେ, ମୁଁ ଯେତେ ପ୍ରକାର ଷ୍ଟିମ୍ ଅଛି ସବୁ ଷ୍ଟିମ୍ରୁ ଝାଳ ବାହାରେ, କିନ୍ତୁ ସ୍ତ୍ରୀ ବାମ୍ଫ ଯୋଉ ଦିଏ ଚମଡ଼ା ଉତୁରି ଯାଏ।
ଆଚ୍ଛା ଆଚ୍ଛା।
ମୁଁ ଯାହା ରୋଜଗାର କଲି, କିଏ ଆସିକି କୋଉଠି 10 ଦିନ 15 ଦିନ କାହାର ଦରକାର ହେଲେ ସିଏ କୁହେ ଯେ ମୋତେ କିଛି ପଇସା ଦିଏ। ଇଏ ଭୋରୁ ମୁଁ ଆସିକି ରାତିରେ ଡ୍ୟୁଟି କରି ଶୋଇଯିବି କ'ଣ ସହଭାଗ କରିକି, ସକାଳୁ ଉଠି ମୋ ପକେଟ ଅଣ୍ଡାଳିବ ରାତି ଭୋର 4ଟା ବେଳକୁ, କେତେ ଇନକମ୍ କୋଉଠୁ ମୁଁ କଲି। ତା ଦେହରୁ ହଠାତ୍ ମୋ ପକେଟଟା ଚୋରି ଯେତେବେଳେ 8-10 ଥର ହେଲା, ମୁଁ କହିଲି ଆରେ କିଏ ଚାକର ଚାକରକୁ ବାଡ଼େଇଲି। ହଠାତ୍ ଭୋରୁ ଥରେ ଏମିତି କଣେଇ କନେଇଲା ବେଳକୁ ଦେଖିବା କିଏ ଚୋରି କରୁଛି, ମୋ ନିଜ ସ୍ତ୍ରୀ ଚୋରି କରୁଛି, କାହାକୁ କହିବି, ସବୁ ପଇସା ମୋର ନେଇଯିବ। ଏମିତି କରିକି କ'ଣ କରିବୁ, ବାହା ହେଇଛି ଯେତେବେଳେ ଆଉ କ'ଣ କରିବୁ ତାକୁ, ତାର ପ୍ରକୃତି ବଦଳୁନି।
ସ୍ତ୍ରୀ ମାନେ ପଇସା ନେଲେ କ'ଣ ଚୋରି କରନ୍ତି? ସେଟା ସ୍ତ୍ରୀଙ୍କର ଅଧିକାର ଥାଏ, ସେଟା ପଇସା ନେବେ ସେମାନେ।
ଏଇଟା ତମେ ସେଇ ଜାତି ବୋଲି ତମେ କହିଦେଲ, ସେଟା ନୁହେଁ ଯେ, କଥାଟା ବୁଝ। ଆରେ ସେ ପଇସାଟା କୋଉଠି ଆମେ କୋଉ କାମରେ ଲଗେଇବୁ? ସକାଳୁ ଗୋଟେ କହିଥିବି କାହାକୁ ଗୋଟେ 10,000 ପେମେଣ୍ଟ ଦେବାର ଅଛି। ହଠାତ୍ ହାତ ମାରିଲା ଆଉ ଟଙ୍କାଟେ ବାହାରିବ ଆଉ ନାହିଁ। ବିଶ୍ୱାସ କରନି, ମୁଁ ପାନ ଡବା ଧରି ବୁଲିବା କଥା ସବୁ ଜରି ଧରି ବୁଲୁଛି। ପାନ ମୁଁ ଖାଉଥିଲି, ମାନେ ମୋର ଛେଳି ଭଳିଆ ସବୁବେଳେ ପାଟରେ ଚାଲିଥିବ। ମତେ ଏତେ କଣ୍ଟ୍ରୋଲ ପଇସାରେ, ବର୍ତ୍ତମାନ ଦିନକୁ ଅତି ବର୍ତ୍ତମାନ 10ଟା କି 20ଟା ପାନ ଖାଉଛି। ଏଇ ପରିସ୍ଥିତି ମୋର।
ଆଚ୍ଛା, ଠିକ୍ ଅଛି। ଆପଣ ତ ଏତେ କଥା କହିଗଲେ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ। ତାଙ୍କ ତ ଦେହ ଖରାପ ଅଛି, ସେଥିପାଇଁ ସେ ଆସିପାରି ନାହାନ୍ତି। ଆମେ ଦେଖିବା।
ନା କ'ଣ ତମେ?
ନାଇଁ।
ମୁଣ୍ଡ ଖରାପ ନା କ'ଣ?
ନାଇଁ, ଡାକି
ସେ ଡାକିଲେ ମୁଁ ଏଠି ବସିଥିଲେ ମୁଁ ଏଠି କଥାବାର୍ତ୍ତା କରିଦେଇଥାନ୍ତି।
ନାଇଁ, ଆମେ ତାଙ୍କର ସ୍ପିଚ୍ ରେକର୍ଡ କରୁଛୁ, ଦେଖିବା ଆପଣଙ୍କ ବିଷୟରେ ଯୋଉ ସ୍ପିଚ୍। ଆପଣ ତ ଷ୍ଟେଜରେ ସ୍ପିଚ୍ ଦଉଛନ୍ତି।
ତମେ କେତେବେଳେ ଗଲ? ଏଠି ପଳେଇ ଯାଇଥିଲେ କି ସେ ଭୁଲରେ?
ଆମ ଶୋର ଗୋଟେ ରୁଲ୍ସ ଅଛି ତ, ଆମେ ସିକ୍ରେଟଲି ସେଟା
ଜିଟି ବାଲା କୋଉଠି ଯାଇକିରି ଘଣ୍ଟି ବଜଉଛନ୍ତି ମୁଁ ଜାଣିପାରୁନି। ମୋ ସ୍ତ୍ରୀକୁ କେତେବେଳେ ଡାକିକି ତାର ଇଣ୍ଟରଭ୍ୟୁ କରିଦେଇଛନ୍ତି ଗୋଟା।
ଆପଣ ବୁଝିପାରିବେନି।
ହଉ, ଠିକ ଅଛି।
ଦେଖିବା ସେ କ'ଣ କହୁଛନ୍ତି ଆମ LCD।
ଏଠି ବାହାରିବ?
ହଁ।
ହଁ, ଦେଖା ନ କହିଲ ଭାଇ।
କ'ଣ କହିବି ତା ବିଷୟରେ ମୁଁ? ଦେଖୁନାହାନ୍ତି, ମୋ ଦେହ ଖରାପ, ମୋ ପାଖରେ ରହିଲେ ସିନା ମୋତେ ଟିକେ ଭଲ ଲାଗନ୍ତା। ନା, ପଳେଇଛି ବାହାରକୁ, କାହା ଗୋଟେ ଧରିକି ବୁଲୁଥିବ, ତାର କ'ଣ ଅଛି? ମୁଁ ବୁଝିପାରୁନି ଲୋକମାନେ ତାକୁ ଭୋଟ ଦଉଛନ୍ତି କାହିଁକି। ଏକରେ ତ ମଦୁଆ, ଦୁଇରେ ନାରୀ ଧନ୍ଦା ବି କରୁଛି, ତିନିରେ ସରକାରୀ ପଇସା ବି ଲୁଟିକି ଖାଉଛି। ବାପ ତ ଯାହା ଥିଲା ଥିଲା, ତା ସାଙ୍ଗରେ ପଡ଼ିକି ମୋ ପୁଅଟା ବି ଖରାପ ହେଇଗଲାଣି। କଲେଜ ଯିବା ନାଁରେ ଯାଇ କୋଉଠି ଟାୟାର ଜାଳିଲାଣି, କୋଉ ରେଳ ଧାରଣାରେ ଶୋଇଲାଣି। କ'ଣ କହିବି ଆଜ୍ଞା, ଏ ଲୋକଟାର ମାସକୁ ସରକାରୀ ବେସରକାରୀ ଟାଉଟରି ଉପରି ହେଇକି କୋଟି କୋଟି ଟଙ୍କା ରୋଜଗାର। କୋଉ ମାଇ ପଣ୍ଟରେ ନେଇକି ପୁରଉଛି କି ଜାଣି। ଏଇ କଥା ମୁଁ ପଚାରିଲା ବେଳୁ ଆମ ଘରେ ଡେଲି ଝଗଡ଼ା। ଟେନସନରେ ମୋ ବ୍ଲଡ ପ୍ରେସର ବଢ଼ିଯାଉଛି। ତାର କ'ଣ ହେଇଯାଉଛି? ଯାଉଛି ଗୋଟେ ଇଞ୍ଜେକ୍ସନ ଧରି ଆଣି ଫୋଡ଼ି ଦେଉଛି, ମୁଁ ଅକାଲୁ ହେଇକି ପଡ଼ୁଛି। ଆଉ କ'ଣ, ଏଇଟା ଏତେ ସଭା ସମିତିକୁ ଯାଉଛି, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଆନ୍ତାନି। ଦେଖିଲେ, ଫୋନଟାକୁ ସୁଇଚ୍ ଅଫ୍ କରି ଥୋଇ ଦେଇଛି। ଭଗବାନ!
ବାପରେ, ମ୍ୟାଡାମ ପୁରା ଟପ୍ ଗିୟର ଅଛନ୍ତି।
ଏଟା ବା ମରିବ ପରା ସ୍ୱାମୀ ଆର। ଏଠି ଲୋକ ଗୁରା ଏତେ ବଇଛନ୍ତି, ଏମିତି କହୁଛି ବଜାର ଘାଟରେ 6 ମାସରେ ପାଗଳି ହେଇଯିବ, ଡାକ୍ତର ତାକୁ ଇଞ୍ଜେକ୍ସନ ଦଉଛି। କିଭଳିଆ ସ୍ତ୍ରୀ ଲୋକ ସେ ଦେଖ। ମୁଁ ଗୋଟେ MLA ମନ୍ତ୍ରୀ ହେବି, ଆଉ କଥା ତ ଚାଲିଛି ମୋର, ଆଉ 2, 4, 6 ମାସରେ ମନ୍ତ୍ରୀ ପଦ ମିଳିବ। ତୁ ସ୍ତ୍ରୀ ହେଇକିରି ଏଇଟା କହିବୁ?
ସାର୍।
ହଁ, କ'ଣ କହୁଛି ମତେ?
ଆପଣଙ୍କ ପୁଅ ବି ରାଜନୀତିରେ ଯିବେ? ଯିବେ?
ନା, ପୁଅ ଯିବ ନା। ପୁଅଟା ପୁରା ସୁନା ମୁନା ମୋ ଭଳିଆ, ତା ମା ଭଳିଆ ସେ ହେଇନି।
କେମିତି କହୁଛନ୍ତି, କେମିତି?
ରାଜନୀତି ସେ ଯିବ, ମୋର ମାନେ ଦୁଇଟା ଲକ୍ଷଣ ମୁଁ ଜାଣୁଛି ସେ ପ୍ରକୃତ ମୋ ଠାରୁ ବିଚକ୍ଷଣ ରାଜନୀତିଜ୍ଞ ହବ। କଲେଜରେ ସେ ପାଠ ପଢୁଛି, ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ ବୁଲୁଥିଲା ବୋଲି ତାକୁ ପ୍ରିନ୍ସିପାଲ ମାନେ ପନିଶମେଣ୍ଟ ଦେଲେ। ଭଡ଼ାକିରି 700 ପିଲାଙ୍କୁ ନେଇକରି ସେ ରେଳ ରୋକ କରିଦେଲା। କାହିଁକି ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ ସେ ବୁଲି ପାରିବ ନାହିଁ?
ବାପରେ!
ପାୱାର ଦେଖ। ଇଏ ଗୋଟେ କ୍ଷେତ୍ର। ଆଉ ଗୋଟେ କ୍ଷେତ୍ର ହେଲା, ପରୀକ୍ଷା କରୁଥିଲା, କପି ଯୋଉ ପରୀକ୍ଷା ଚାଲିଥିଲା, କପି ଧଇଲା ମାଷ୍ଟର। ପୁଣି 600 700 ଟୋକାଙ୍କୁ ଆଣିକିରି ଅନଶନ କଲା, ଭାତ ଖାଇବିନି, କପି କରିବାକୁ ହେଲା କରା। ଏଇଠୁ ମୁଁ ଜାଣିଲି ଯେ ସେ ରାଜନୀତିକ ଦିନ ହବ, ମୋ ନାଁ ରଖିବ।
ଆଚ୍ଛା, ଚାଲ ଚାଲନ୍ତୁ ସେଇ ପୁଅଙ୍କୁ ନେଇକି ଗୋଟେ ପ୍ରଶ୍ନ ଆପଣଙ୍କୁ।
ପୁଅଙ୍କୁ ନେଇକି?
ହଁ।
ପଚାର।
ସେଟା ସିକ୍ରେଟ ପ୍ରଶ୍ନ।
କୁହ।
ଆପଣଙ୍କ ପୁଅ କଲେଜ ଇଲେକ୍ସନରେ ଷ୍ଟୁଡେଣ୍ଟ ମାନଙ୍କର ମାଙ୍କର ପାଦ ଧରି ଭୋଟ ଭିକ୍ଷା କରନ୍ତି।
ହଁ।
ସତ ନା ମିଛ?
ସତ।
ସତ?
ସତ ପୁରା।
ସତ?
ହଁ, ମୁଁ ଓପନଲି କହୁଛି ସତ।
ଦେଖିବା ପଲିଗ୍ରାଫ ଟେଷ୍ଟ କଣ।
ଦେଖ, ତମେ ଯନ୍ତ୍ର କହିବ ସତ।
ହଁ।
ହଁ, ସେ ଯୋଉ ଟେଷ୍ଟ କରିଥିଲା ଦେଖ।
ଏତେ କନଫିଡେନ୍ସ ଅଛି ମାନେ ଦେଖିବା।
ମୁଁ କହିବି, ଆଉ ପୁଅ କଥା କହିପାରିବିନି।
ଦେଖିବା। ପୁରା ଆପଣ ସତ କହୁଛନ୍ତି ଆଉ।
ଦେଖିଲ?
ଦେଖିଲି।
ମାନେ ଭଗବାନ ମତେ ଏମିତିଆ ଗୋଟେ ପୁଅ ଦେଇଛନ୍ତି।
ହଁ।
ଯୋଉ କଲେଜରେ ସେ ଛିଡ଼ା ହେଲା, ତାର ବିରୋଧୀ ବହୁତ, ଟୋକାଟୋକି ତାର ବହୁତ ବିରୋଧୀ।
ଆଚ୍ଛା।
ହେଲା କି ମୋ ପୁଅ ବୋଲି ଈର୍ଷା, ଆଉ କ'ଣ?
ଟୋକା ଟୋକି, ଝିଅ ପୁଅ।
ପୁଅ, ଝିଅ ପୁଅ, ତାର ତ ବହୁତ ଈର୍ଷା ହେଲା, ଆଉ କ'ଣ? ତା ସାଙ୍ଗରେ କେହି ମିଶାମିଶି କରନ୍ତି ନାହିଁ। ତେଣୁ ତାକୁ ଭୋଟ ଯଦି କାଳେ ନଦେବେ, ୟାର ମୋ ପୁଅ ଇଜ୍ଜତ ପଳେଇବ। ସେ କାଇଦା କରି କ'ଣ କଲା, ସବୁ ଛୁଆଙ୍କ ଆଡ୍ରେସ୍ ନେଇ ତାଙ୍କ ଘରକୁ ଯାଇକି ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ିଗଲା।
ଆଚ୍ଛା।
କି ପଲିଟିକ୍ସ ଦେଖ।
କି ସୁନ୍ଦର ପଲିଟିକ୍ସ ଦେଖ। କାହିଁକି ମାଆକୁ ଧଇଲା? ଏଇଥିପାଇଁ ସେ ମାଆକୁ ଧରି ପକେଇଲା ଯେ ବାପ କଥା ଛୁଆ ଶୁଣିବେ ନାହିଁ, ପଳେଇ ଆସିବେ, କିନ୍ତୁ ମା କଥାକୁ ଯେମିତି ହେଲେ ଛୁଆ ଶୁଣିବେ। ସେଥିପାଇଁ ଯେତେବେଳେ ମା ଗୋଡ଼ ତଳେ ପଡ଼ିଯାଇଛି, ସବୁ ମା କହିଲେ ନା, ଇଏ ହେଉଛି ପ୍ରକୃତ ପୁଅ, ଯେ ମାର ଗୋଡ଼ ତଳେ ପଡ଼ିଲା, ଯେ ମୋର ପାଦ ଧୂଳି ନେଲା, ତାକୁ ତୁ ଭୋଟ ଦବୁ ରେ। ଭୋଟ ଦେଲେ, ଜିତିଲା।
ଆଚ୍ଛା, ଠିକ ଅଛି। ଇଏ ତ ଗଲା ଆପଣଙ୍କର ଫ୍ୟାମିଲି ମ୍ୟାଟର। ଆମେ ଯିବା ଆଉ ଗୋଟେ ପ୍ରଶ୍ନକୁ, ସେଇଟା ପୁଣି ଆପଣଙ୍କର ରୋମାନ୍ସକୁ ନେଇକି।
ଇଏ ବୁଢ଼ା ବୟସରେ କାହିଁକି ତା କଥା ମନେ ପକାଉଛ? ତ ଏଗୁଡ଼ା କଣ ପଚାରିବା କଥା ନା ତମେ?
ନାଇଁ, ଏଇଟା ଗୋଟେ ବହୁତ ସିକ୍ରେଟ ନ୍ୟୁଜ୍, ଆପଣ ନିଜେ ବି ଜାଣିନଥିବେ କି ଜାଣିଛନ୍ତି ତ, ରୋମାନ୍ସ କରୁଛନ୍ତି ମାନେ ଜାଣିଥିବେ ନିଶ୍ଚୟ। ପଚାରିବି?
ଦେ ପଚାର।
ଆପଣଙ୍କ ଏରିଆର ସରପଞ୍ଚଙ୍କ ସହିତ ଆପଣଙ୍କର ରୋମାନ୍ସ ଚାଲିଛି, ସତ ନା ମିଛ? ରୋମାନ୍ସ ବିଷୟ ନିହାତି ଉଠିଛି ମାନେ ତା କଥା ତ ନିହାତି ବାହାର କରିବା ଉଚିତ, ଆଉ ସତ ନା ମିଛ ତ ନିହାତି ଜାଣିବା ଉଚିତ। ସତରେ କାରଣ ଆପଣ ରୋମାନ୍ସ କରୁଛନ୍ତି?
ନା, ଏଇଟା ମିଛ।
ମିଛ? ଆପଣ କହୁଛନ୍ତି ମିଛ?
ନା, ମିଛ ପରା। ମୁଁ ଦେଖ ସବୁ ସତ କଥା କହିଲି, ଏଇଟା କ'ଣ ମୁଁ କହନ୍ତିନି? ଏଇଟା ମିଛ।
ଆମ ମେସିନ୍ ତ କହିଦବ ସତ କି ମିଛ।
ତମ ଯାହା କହୁ, ମୁଁ ମିଛ ନା ମିଛ ଆଉ।
ଯିବା ଆମ ମେସିନ୍କୁ, ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖ ଦେଖ ଦେଖ, ଦେଖୁନୁ। ଏ ନା, ତମ ଇଏ ଯନ୍ତ୍ର ଖରାପ ଥିବ ନା ଆଉ ତମ ମେସିନଟା। ଆଉ ମୁଁ ସବୁ ସତ କହିଲି, ଏଇଟା କ'ଣ ଗୋଟେ ମିଛ କଥା କ'ଣ ନା?
ଆପଣ ବା କହିଲେ ମିଛ କହୁଛନ୍ତି ବୋଲି।
ହଁ ମାନେ ଏଇଟା ମିଛ କଥାଟା ଆଉ।
ମିଛ କଥା?
ହଁ, ଆରେ କି କଥା ଦେଖ, ନହେଲେ ଏମିତି ହେଇଯିବ। ଦେଖ କ'ଣ ହେଇଯିବ ନା, ଯୋଉ ତମର ସେଇ ଯୋଉ ତମେ କହୁଛ, ସେ ଯୋଉ ଝିଅ କଥା କହୁଛ, ସେ ଝିଅଟି ମୋର ମାନେ ଭାରି ଭଲ, ମାନେ କ'ଣ କି ଏ ଅଳ୍ପ ବୟସ, 25-28 ବର୍ଷ କ'ଣ କ'ଣ ହବ। ତାପରେ ଲେଡି ଭୋଟରଙ୍କୁ ତାର ପଟାପଟି କରେ, ହଁ, ଭୋଟ ଫୋଟ ଟିକେ ମିଳେ, ତାର ପାର୍ଟି ଆମର ଯୋଉ ଲୋକଙ୍କ ସାଙ୍ଗରେ ଟିକେ ଭଲ ରିଲେସନ୍। ତାପରେ ଅଫିସକି ମୁଁ ବେଳେବେଳେ ଡାକେ, କ'ଣ କି ରାଜନୀତି କରିକି ଯୋଉ ଝଡ଼ ଝଞ୍ଜା ପ୍ରେସର ଭିତରେ ବିପି ହାଇ ହେଇଯାଉଛି, ଟିକେ ଲୋ ପ୍ରେସର କରିବାକୁ ତା ବେଳେବେଳେ ଅଫିସକି ଡାକେ, ଆଉ କ'ଣ କଥାବାର୍ତ୍ତା କରେ। ତାପରେ ଇଂଲିଶ ମୁଁ ଜାଣିନାହିଁ, ସେ ଆପ୍ଲିକେସନ୍ ଟିକେ ଟାଇପ୍ କରିଦିଏ, ପାଠପଢ଼ା ପିଲାଟା, ଏମିତି କରି ସବୁ ସେଟା କରେ। ସେଇଟାକୁ ନେଇକିରି ବିରୋଧୀ ଦଳ ବାଲା ଗୋଟା କହୁଥିବେ ତାର ମୋର ଗୋଟା ସମ୍ପର୍କ ଅଛି, ଏଇଟା କଥା ଆଉ କ'ଣ। ଏ ନା, ସେ ଗୁରୁ ଶିଷ୍ୟ ସମ୍ପର୍କ ତାକୁ ମୁଁ ଗଢ଼ିଛି ପରା। ସେ ଝିଅ ନା ନା।
ଆଚ୍ଛା, ଆମ ସହିତ ତ ଜଣେ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବେ ଆପଣଙ୍କ ବିଷୟରେ ଟିକେ।
ହଁ, ନାଇଁ, ଇଏ ୟାର ମୋ ସେ ଏ ଭଲ ପିଲାଟେ।
ସରପଞ୍ଚ ମ୍ୟାଡ଼ାମ, ଆପଣ କ'ଣ କହିବେ ସାର୍ଙ୍କ ବିଷୟରେ?
ଆପଣଙ୍କୁ ନୋବେଲ ପୁରସ୍କାର ଦିଆଯିବ ଆଜ୍ଞା।
ହଁ, ଦେଖିଲ।
ଭାରି ରସିକି ଆପଣ। ମ୍ୟାଡମ, ଆପଣ ଭଲ କରିଛନ୍ତି, ୟାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି।
ସତ ନା କ'ଣ?
କ'ଣ ମୋର ଅସଲ ଚେହେରା?
ଅସଲ ଚେହେରା? ଆଙ୍କ ପାଖକୁ ଆସିବା ପୂର୍ବରୁ ମୋ ସ୍ୱାମୀ ମତେ ମନା କରିଥିଲେ, ତାଙ୍କ ପାଖକୁ ଯିବୁନି, ସେଟା ବାଜେ ଲୋକଟା।
ତଥାପି
ଏଇ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଆଁ, ସ୍ୱାମୀ ମନା କଲା, ତୁ ଆସିଲୁ କ'ଣ ପାଇଁ?
ମୁଁ ମୋ ସ୍ୱାମୀଙ୍କ କଥା ନ ଶୁଣି ଆସିଲି ଆଜ୍ଞା, ସେ ବିଷ ପିଇ ମରିଗଲେ।
ତା ଭାଗ୍ୟ ଖରାପ ଥିଲା, ମୁଁ ଆଉ କଣ କରିବି? ମରିଗଲା ଲୋକଟା।
ସ୍ୱାମୀକୁ ପଛରେ ପକେଇ ଆପଣଙ୍କ ସାଙ୍ଗରେ।
ଏ ଲୋକଟା କେତେ ଝିଅକୁ ମୋ ଭଳିଆ ଏମିତି ଆଚାର ଚଟେଇଥିବ ଆଜ୍ଞା।
ଆରେ ମୁଣ୍ଡ ଖରାପ ନା କ'ଣ ଏଇଟା?
ମୁଣ୍ଡ ଖରାପ?
ଆଁ?
ଖାଲି ଏ ମୋ ଗୁରୁ ବୋଲି ମୁଁ ଆକୁ କିଛି କହିଲିନି, ଆଉ ଯୋଉ ଝିଅ ହେଇଥାନ୍ତା ଆକୁ ଲଣ୍ଡା କରି ସାରନ୍ତାଣି। ତଥାପି ମୁଁ ଆକୁ ପାଣି ପିଏଇବି। କାଲି ସକାଳେ ଯାଇ ହାଇକମାଣ୍ଡଙ୍କ ପାଖେ ତୋ ନାଁରେ କମ୍ପ୍ଲେନ କରିବି।
ମତେ?
ହଁ।
ମ୍ୟାଡ଼ାମ ଟିକେ
ମାନେ ଅଦ୍ଭୁତ କଥା ଦେଖ, ଆମେ ରାଜନୀତି କରୁଛୁ ମାନେ କେତେ ଆମର ଆସିବେ ଭକ୍ତ ଭକ୍ତିନୀ, ସମସ୍ତ ସାଙ୍ଗରେ ଆମର ସମ୍ପର୍କ ରଖିବାକୁ ପଡ଼ିବ ନା ନାଇଁ? ମୁଁ ଅଲଗା ଝିଅ ମାନେ ଯୋଉ ମହିଳା ଯିଏ ଆମର ରହିଲେ କର୍ମୀ, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଲା ବେଳକୁ କେମିତି ବିଦ୍ରୋହ କରି ନାଲି ଆଖି ଦେଖ ଦେଖ, ତୁ କ'ଣଟା ମୋର କରିବୁ, କ'ଣଟା କରିବୁ?
କରିବି କାଲି ସକାଳେ ଦେଖ।
ଏ ତୋ ଭଳିଆ ବହୁତ ମୁଁ ଦେଖିଛି। ଏ ହାଇକମାଣ୍ଡ ଦଳର ମୋ ହାତରେ, ତାଙ୍କର ଡାହାଣ ହାତ ମୁଁ। କ'ଣ ମୋର କରିବା କଥା କର, କେତେ ନାଲିସ କରିବା କଥା କର।
ଦେଖ ମୁଁ କଣ କରୁଛି।
ହଁ ମା, ଯାହା କରିବା କଥା କର।
ହୋ ହୋ ହୋ, ବାସ୍ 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 ବାସ୍। ସାର୍, ଆପଣଙ୍କୁ ଯଦି ଏଇଭଳିଆ ସବୁ ଜିନିଷ ଦେଖିଲେ ଲୋକମାନେ ରାଜନୀତିରୁ ବିଦା କରିଦେବେ,
ରିଜେକ୍ଟ କରିଦେବେ ମତେ?
ରିଜେକ୍ଟ କରିଦେବେ।
ନା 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 ନା, ଭୋଟର ପାଖରେ ମୁଁ ଅଛି ନା। ମୁଁ ନହେଲେ ତିନିଟା ଟର୍ମ କ'ଣ ଲୋକ ମୋତେ ଭୋଟ ଦିଅନ୍ତେ? ଯଦି ମୋତେ ରିଜେକ୍ଟ କରିଦେଲେ, ମୁଁ ଭାରି ବାସ୍ତବବାଦୀ।
ଆଚ୍ଛା।
ଦେଖ, ରାଜନୀତି ଗୋଟେ ଏମିତିଆ ଜିନିଷ, ରାଜନୀତି ପାଇଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ଏଇ ରାଜନୀତି ପାଇଁ ଗୌତମ ବୁଦ୍ଧ ତଥାଗତ ଇଏ ବାଜ ହେଇକି ପଳେଇଗଲେ। ଏଇ ରାଜନୀତି ପାଇଁ ଦରକାର ଯଦି ଲୋକ ମୋତେ ରିଜେକ୍ଟ କରିଦେଲେ, ମୁଁ ସିଧା ଖଣ୍ଡଗିରି ଯିବି, ଗଞ୍ଜେଇ ଖାଇକି ବାବା ହେଇଯିବି, ଦାଢ଼ି ଲଗେଇକି। ସ୍ତ୍ରୀ ତ ଏମିତି କରୁଛି, ପୁଅ ତ ତାର ଲାଇନ୍ ଜଳିଗଲା, ଜୟ।
ଆଚ୍ଛା।
ଆଉ କଣ କରିବି?
ବହୁତ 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 ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆମ ଶୋକୁ ଆସିଲେ, ଆପଣଙ୍କ ଜୀବନ ସବୁ ଲୁଚା ଛପା ସତ କଥା କହିଲେ ବି। କ'ଣ କରିବୁ, ଆପଣଙ୍କର ସବୁ ଇଚ୍ଛା ଆମେ ପୂରଣ କରିପାରୁନୁ, ଏଇଥିପାଇଁ ଆପଣ କିଛି ମିଛ କଥା କହିଛନ୍ତି।
ଓହୋ, ଆଚ୍ଛା, ରହିଗଲା କି?
ଭିଉଅର୍ସ, ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ ଜଣେ ସତ କହୁଥିବା ଲୋକଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ସବୁବେଳେ ଦେଖୁଥାନ୍ତୁ ଆମର ଏ ହାଲକା ଫୁଲକା ନଟି ବେଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମାରଣ ମିଛ କହୁନି।
ଇଏ ଆସୁନ ଟିକେ।
କହୁନାହାନ୍ତି, ଶୁଭିବ।
ଯେ ଯୋଉ କଣ ଯେ ତମର ମାନେ କ'ଣ କହିଲ, ଏଠି ତମେ କାମ କରୁଛ ନାଇଁ କି?
କାମ କରୁଛୁ ମାନେ ଝାଡ଼ୁ ମାରୁନି, ଆଙ୍କରିଂ କରୁଛୁ।
ହଁ, ଏଇ ଯୋଉ କ'ଣ ନାଚ ଫାଚ କରୁଛ ତା ଏଠି କ'ଣ ପଇସା ପତ୍ର ତ ମିଳୁଥିବ? ବେକାର ଖାଲି ଗୋଟେ ବସ ଗର୍ଜୁ। ତମେ ଦେଖୁଛି ତମର ବ୍ୟୁଟିଫୁଲ ଚେହେରା ଅଛି, ହଁ, ଏରା ସବୁ ଅଛି, ହଁ, ରୂପ ଭେକ ସର୍ବ ତ ଠିକ୍ ଅଛି, ଗୋରା ଫୋରା ଚମଡ଼ା ଅଛି, ହଁ, ବାଳ ଫାଳ ସବୁ ଠିକ୍ ଠାକ୍ ଅଛି। ତୁମେ ଗୋଟେ କାମ କରୁନ, ଦେଖ, ଆମର ଯେଉଁଗୁଡ଼ା ଅଛନ୍ତି ରାଜନୀତିରେ ମହିଳା, ସେଟା ଦେଖିବାକୁ ବହୁତ ଅସୁନ୍ଦରୀ ହେଲା କି? ତେଣୁ ଆମର ହାଇକମାଣ୍ଡ କହିଛନ୍ତି ଯେ ସୁନ୍ଦରୀ ହେଲେ ଆମର ଦଳ ଟିକେ ଅଗ୍ରଗତି କରିବ। ତେଣୁ MP MLA ticket ସବୁ ଦିଆହବ। ତମର ଫିଲ୍ମ ଆର୍ଟିଷ୍ଟ ଆମର କଥା ହେଇଛି, ତେଣୁ ତମେ ଆମ ଦଳର ମିଳିଛ, ଆମେ ଦେଇଦେବା ହାଇକମାଣ୍ଡ ସାଙ୍ଗେ କଥା ହେଇ।
କାହା କାହାକୁ ଦଉଛନ୍ତି ଫିଲ୍ମ ଆର୍ଟିଷ୍ଟ?
ସେ ଯୋଉ ସବୁ ଲାଇନରେ ଅଛନ୍ତି, ମିଳିଯିବ।
ବାଇ ଦ we sir, ଫିଲ୍ମ ଆର୍ଟିଷ୍ଟ ମାନେ ଆଉଟଡେଟେଡ୍ ହେଲା ପରେ ଟିକେଟ୍ ନେଉଛନ୍ତି।
ହଁ।
ମୁଁ ହେଇନି ନା?
ଡେଟ୍ ଅଛି ମାନେ ତମେ ଡେଟ୍ରେ ଅଛ।
Thank you very much.
ଓଫ୍, ତେଲ କାମ କଲାନି। ଆରେ ନାରାୟଣା, ଦେ ଗାଡ଼ି ବାହାର କର। ସେ ଶ୍ୱଶୁର କିଛି ହେଲାନି ଏଠି ଆସିକି।
ଦିଦି, ମୁଁ ଶୁଣିଛି ଆପଣ ଆପଣଙ୍କ ସିକ୍ରେଟ୍ ପାର୍ଟ ସବୁ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି।
କିଏ କହିଲା?
ନାଇଁ, ଏମିତି ତ ପବ୍ଲିକରେ ଜାଣିହେବନି।
ଓ ମାଇ ଗଡ୍।
ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ସେ ଡକ୍ଟର ଫୋନ୍ ନମ୍ବର ଦିଅନ୍ତୁ ମୋତେ।
ମାନେ କ'ଣ କରିବ, ଆହୁରି ତ ଏମିତି ସୁନ୍ଦରୀ ଅଛ।
ନାଇଁ, ଆକ୍ଚୁଆଲି ମୋ ପେଟ ଟିକେ ବଢ଼ିଛି ତ ସେପ୍ଟା ମୋତେ ଭଲ ଲାଗୁନି, ମତଲବ
ସବୁ ଡ୍ରେସ୍ ଟିକେ ସୁଟ୍ କରୁନଥିବ।
ତ ସେଥିପାଇଁ ମୁଁ ଟିକେ ଏଇ ଯେମିତି ଆପଣଙ୍କର ପେଟ କେତେ ସୁନ୍ଦର ଅଛି, ସେମିତି।